ଯାହାର କୃପାୟ। ଇଷ୍ଟଦେବ ବନ୍ଦୋ ମୋର ନିତ୍ୟାନନ୍ଦ ରାୟ। ଦେବ ବନ୍ଦୋ ମୋର ସହସ୍ର ବଦନ ବନ୍ଦୋ ପ୍ରଭୁ ବଳରାମ। ପ୍ରଭୁ ବଳରାମ আমার, ପ୍ରଭୁ ବଳରାମ। ପ୍ରଭୁ ବଳରାମ আমার, ପ୍ରଭୁ ବଳରାମ, ପ୍ରଭୁ ବଳରାମ আমার, ପ୍ରଭୁ ବଳରାମ। ଇଷ୍ଟଦେବ ବନ୍ଦୋ ମୋର ନିତ୍ୟାନନ୍ଦ ରାୟ। ଦେବ ବନ୍ଦୋ ମୋର ହଳଧର ମହାପ୍ରଭୁ ପ୍ରକାଣ୍ଡ ଶରୀର। ହଳଧର ମହାପ୍ରଭୁ ପ୍ରକାଣ୍ଡ ଶରୀର। ଚୈତନ୍ୟ ଚନ୍ଦ୍ରେର ଯଶୋ ମତ ମହାଧୀର। ଚୈତନ୍ୟ ଚନ୍ଦ୍ରେର ଯଶୋ ତତୋଧିକ ଚୈତନ୍ୟର ପ୍ରିୟ ନାହିଁ ଆର। ତତୋଧିକ ନିରବଧି ସେଇ ଦେହେ, ନିରବଧି ନିତାଇ ଦେହେ କରେ ନ ବିହାର, କରେ ନ ବିହାର। ନିରବଧି ସେଇ ଦେହେ ବିହାର, କରେ ନ ବିହାର। ଇଷ୍ଟଦେବ ବନ୍ଦୋ ମୋର ନିତ୍ୟାନନ୍ଦ ରାୟ। ଦେବ ବନ୍ଦୋ ମୋର ଇଷ୍ଟଦେବ ବନ୍ଦୋ ମୋର ନିତାଇ ରାୟ। আর কবে নিত্যানন্দ করুণা করিবে, আর কবে নিত্যানন্দ করুণা ଦୟାଲିତା ଦୟାଲିତା ଦୟାଲିତା। আর কবে କରିବେ। আর কবে নিত্যানন্দ করুণা করিবে, নিত্যানন্দ କରିବେ। ବିଷୟ ବାସନା ମୋର কবে তুচ্ছ হবে, বিষয় ବାସନା ମୋର কবে তুচ্ছ হবে। ଇଷ୍ଟଦେବ ବନ୍ଧୁ ମୋର ନିତ୍ୟାନନ୍ଦ ରାୟ। ଚୈତନ୍ୟର କୀର୍ତ୍ତି ସୁରେ, ଚୈତନ୍ୟର କୀର୍ତ୍ତି ସୁରେ, ଯାହାର କୃପାୟ, ଯାହାର କୃପାୟ। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে রাম হরে রাম রাম রাম। बोलो नित्यानंद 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 राम। गौरचंद्र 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 राम। नित्यानंद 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 राम। प्रभुपाद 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 प्रभुपाद। गुरुदेव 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 गुरुदेव। हरि बोल हरि बोल हरि बोल हरि बोल हरि बोल हरि बोल। गौर प्रेमानंदे हरि हरि। ଭକ୍ତ ଗୋଷ୍ଠୀ ସହିତ ଗୌରାଙ୍ଗ ଜୟ ଜୟ ଶୁଣିଲେ ଚୈତନ୍ୟ କଥା ଭକ୍ତି ଲଭ୍ୟ হয়। ମହାପ୍ରଭୁଙ୍କର କଥା ଆମେ ଯଦି କେବଳ ଶ୍ରବଣ କରିବା, ଆମର ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଭକ୍ତି ଅଟୋମେଟିକ ହେଇଯିବ। ଯୋଉ ଭକ୍ତି ପାଇବା ଅତ୍ୟନ୍ତ ଦୁର୍ଲଭ, ସେଇ ଭକ୍ତି କେବଳ ଶ୍ରୀମନ ମହାପ୍ରଭୁଙ୍କର କଥା ଶ୍ରବଣ ଦ୍ୱାରା ହୃଦୟ ଭିତରେ ଭକ୍ତି ସଞ୍ଚାର ହେବ। ଗତକାଲି ଆମେ ଶୁଣୁଥିଲେ ସମସ୍ତ ନବଦ୍ୱୀପର ବାସିନ୍ଦା ମାନେ ମହାପ୍ରଭୁଙ୍କ ନିକଟକୁ ଆସି ପ୍ରଶ୍ନ କରିଥିଲେ ଯେ କଣ କଲେ ଆମର କଲ୍ୟାଣ ହେବ, ଏ କଳିଯୁଗର କରାଳ ହସ୍ତରୁ ବଞ୍ଚିବାର ଉପାୟ କଣ? ସେତେବେଳେ ମହାପ୍ରଭୁ କହିଥିଲେ, କଳିଯୁଗର ଧର୍ମ হয় ନାମ ସଂକୀର୍ତ୍ତନ। ଇତି ଷୋଡ଼ଶକଂ ନାମ୍ନାଂ ଦ୍ୱାତ୍ରିଂଶତ ବର୍ଣ୍ଣକାନି ଚ କଳୌ ଯୁଗେ ମହାମନ୍ତ୍ର ସନ୍ମତୋ ଜୀବତାରଣେ। କଳିଯୁଗରେ 16 ନାମ 32 ଅକ୍ଷର ବିଶିଷ୍ଟ ଯୋଉ ମହାମନ୍ତ୍ର, ଯୋଉ ମନ୍ତ୍ର, ଇଏ ହଉଛି ମହାମନ୍ତ୍ର। ଯେତେ ପ୍ରକାର ଆମର ଅସୁବିଧା ଅଛି, ଯେତେ ପ୍ରକାର ଦୁଃଖ ଅଶାନ୍ତି ଆମ ଲାଗି ରହିଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାର ଶକ୍ତି ଏହି ମନ୍ତ୍ରରେ ବିରାଜମାନ। ମହାପ୍ରଭୁ କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ପ୍ରଭୁ କହି କହିଲାମ ଏହି ମହାମନ୍ତ୍ର, ଇହା ଜପ ଯାଇ ସର୍ବେ କରିଆ ନିର୍ବନ୍ଧ। ସମସ୍ତେ ଯାଇ ସମସ୍ତେ ନିର୍ବନ୍ଧର ସହିତ ସଂଖ୍ୟା ପୂର୍ବକ ନାମକୁ ଜପ କର।
ଏବଂ ସନ୍ଧ୍ୟା ସମୟରେ ଦୁର୍ଗା ପୂଜା ପାଇଁ ବୋଲି, ଦୁର୍ଗା ମହୋତ୍ସବ ପାଇଁ ଯୋଉ ସବୁ ବାଜା ସବୁ ରଖିଛ ଘରେ, ସେଇ ସବୁ ବାଜାକୁ ନେଇ ହାତରେ କରତାଳି, ଯଦି କିଛି ନାହିଁ ହାତରେ କରତାଳି ବଜେଇ ହରିହରାୟ ନମ, କୃଷ୍ଣ ଯାଦବାୟ ନମ ଇତ୍ୟାଦି ଭଗବାନଙ୍କର ଯେକୌଣସି ନାମ କୀର୍ତ୍ତନ କରିପାରିବେ, ମହାମନ୍ତ୍ର ମଧ୍ୟ କୀର୍ତ୍ତନ କରିପାରିବେ। ଯଦିଓ ମହାମନ୍ତ୍ର ଜପ କରିବା କଥା, କିନ୍ତୁ ଯେହେତୁ ଇଏ ମହାମନ୍ତ୍ର, ଇଏ ସଂକୀର୍ତ୍ତନ କଲେ ମଧ୍ୟ ଆର କୌଣସି ଫଳ ହାନି ହେବ ନାହିଁ, ତୁମେ ସଂକୀର୍ତ୍ତନ କରିପାରିବ। ମହାପ୍ରଭୁଙ୍କର ଏପରି ଆଦେଶ କ୍ରମେ ସମ୍ପୂର୍ଣ୍ଣ ନଦିଆବାସୀ ଆଜି ହରିନାମ ସଂକୀର୍ତ୍ତନ ରତ। ସନ୍ଧ୍ୟା ସମୟରେ ସେମାନେ ଘର ବାରଣ୍ଡାରେ ବସି, ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଘର ବାରଣ୍ଡାରେ ବସି ମୃଦଙ୍ଗ, ମଞ୍ଜିରା, କରତାଳ ଇତ୍ୟାଦି ଶଙ୍ଖ ଘଣ୍ଟ ସବୁ ବଜେଇ ସେମାନେ ସଂକୀର୍ତ୍ତନ କରିବାକୁ ଲାଗିଲେ। ଯେତେବେଳେ ପ୍ରତ୍ୟେକ ଘରୁ ସଂକୀର୍ତ୍ତନର ଧ୍ୱନି ଆସିଲା, ସେ ସମୟରେ କଥା ଭାରତ ପରାଧୀନ ଥିଲା। ପରାଧୀନ କଣ, ଯବନ ମାନଙ୍କର, ବିଧର୍ମୀ ମାନଙ୍କର ଶାସନରେ ଶାସିତ ହଉଥିଲା। ହିନ୍ଦୁ ଧର୍ମର ଇମ୍ପୋର୍ଟାନ୍ସ ନଥିଲା କିଛି। ତେଣୁ ଯିଏ କାଜୀ ଏଇ ସବୁ ଘଟଣା ଦେଖି ସେ ବିରକ୍ତି ପ୍ରକାଶ କଲେ ଏବଂ ସମସ୍ତଙ୍କୁ ନିଷେଧ କଲେ। କିନ୍ତୁ କୌଣସି କାଜୀର କଥାକୁ କୌଣସି ଭ୍ରୂକ୍ଷେପ ନ କରି ଯେତେବେଳେ ଭକ୍ତ ନଦିଆ ନବଦ୍ୱୀପବାସୀ ମାନେ ପୁନର୍ବାର ସଂକୀର୍ତ୍ତନ କରିଚାଲିଲେ, କାଜୀ ବହୁ ପରିମାଣରେ ଏପରିକି ହଜାରରେ ହଜାର ସିପାହୀ ମାନଙ୍କୁ ନେଇ ଆସି ଚାରିଆଡେ ସମସ୍ତଙ୍କୁ କହିଲେ, ଯିଏ ଯୋଉଠି ସଂକୀର୍ତ୍ତନ କରୁଛି ସେ ସଂକୀର୍ତ୍ତନକୁ ବନ୍ଦ କର, ଆଉ ମୃଦଙ୍ଗ ଭାଙ୍ଗି ଦିଅ, ଆଉ ଯିଏ କୀର୍ତ୍ତନ କରୁଛି ବାଡାଅ। ସେଠୁ ସିପାହୀ ମାନେ ସଂକୀର୍ତ୍ତନକୁ ବିରୋଧ କଲେ। ଯୋଉ ଜାଗାରେ କୀର୍ତ୍ତନ ହଉଥିଲା ସେଇ କୀର୍ତ୍ତନ ସବୁ ବନ୍ଦ କରାଗଲା। ନିଜେ କାଜୀ ମଧ୍ୟ ଆସି ପହଞ୍ଚିଲେ, କହିଲେ ଦେଖ ଦେଖ ଆଜି କର, ଆଜି ତୋର, ଦେଖ ଦେଖ ଆଜି କର ତୋର କାର୍ଯ୍ୟ, କିବା କରେ ଦେଖ ତୋର ନିମାଇ ଆଚାର୍ଯ୍ୟ। କହିଲେ ଦେଖ ଦେଖ ଆଜି ମୁଁ ତୁମ ସବୁ କଣ କରୁଛି କହି, ତୋର ନିମାଇ ଆଚାର୍ଯ୍ୟ ଏସବୁ ତୁମକୁ ଆଦେଶ ଦେଇଛି କରିବା ପାଇଁ ବୋଲି, ଏ ନିମାଇ ଆଚାର୍ଯ୍ୟ ଆସିଲେ ବି କଣ କରିବ ମୁଁ ଦେଖିବି କହି ଏ ସମସ୍ତଙ୍କୁ ମୃଦଙ୍ଗ ଭାଙ୍ଗିଦେଲେ ଏବଂ ଲୋକମାନଙ୍କୁ ମାରିଲେ। ଭକ୍ତମାନେ ଗୋଟେ ଦିନ ନୁହେଁ, ଦି ଦିନ ନୁହେଁ, ଏପରି 2-4 ଦିନ ବୋଧେ କିଛି ହେଇଛି, କିଛି ଉଲ୍ଲେଖ ହେଇନି। ଏପରି ସଂକୀର୍ତ୍ତନ ବନ୍ଦ ହେବାକୁ ଲାଗିଲା। ସଂକୀର୍ତ୍ତନ ଡରି ସମସ୍ତେ ଭୟରେ କିଏ କରିପାରିଲେ ନାହିଁ। ଶେଷରେ ସମସ୍ତ ଭକ୍ତମାନେ ନବଦ୍ୱୀପବାସୀ ମାନେ ଯାଇ ମହାପ୍ରଭୁଙ୍କର ଚରଣରେ ଗୋଚର କଲେ, ନିବେଦନ କଲେ ଯେ ଆମେ ଆଉ ନଦିଆ ନବଦ୍ୱୀପରେ ରହିବୁ ନାହିଁ, ଆମେ ବଣକୁ ପଳେଇଯିବୁ। ବଣରେ ଯାଇ ଆମେ ଶାନ୍ତିରେ ହରିନାମ କରିପାରିବୁ, କିନ୍ତୁ ଏ ନଦିଆ ନବଦ୍ୱୀପରେ ରହି ଘର ଭିତରେ ରହିଲେ ମଧ୍ୟ କିନ୍ତୁ କାଜୀର ପ୍ରକୋପ ଦ୍ଵାରା ଆମେ ହରିନାମ ସଂକୀର୍ତ୍ତନ କରିପାରୁନାହୁଁ, ତେଣୁ ବରଂ ଭଲ ଆମେ ଜଙ୍ଗଲ ପଳେଇଯିବା। ତେଣୁ ମହାପ୍ରଭୁ କହିଲେ କଣ ହେଲା, ସେ କାଜୀ କଣ କରୁଛି ନା କାଜୀ ଏପରି ସଂକୀର୍ତ୍ତନ କଲେ ବିରୋଧ କରୁଛି। କହିଲେ ହଁ, ତାର ଏତେ ସାହସ ହେଲା, ମୁଁ ତା ଘରେ ନିଆଁ ଲଗେଇଦେବି। ପ୍ରଭୁ ବୋଲେ ନିତ୍ୟାନନ୍ଦ ହବ ସାବଧାନ, ଏଇକ୍ଷଣେ ଚଲ ସର୍ବ ବୈଷ୍ଣବର ସ୍ଥାନ, ସର୍ବ ନବଦ୍ୱୀପେ ଆଜି କରିମୁ କୀର୍ତ୍ତନ, ଦେଖ ମୋରେ କୋନ କର୍ମ କରେ କୋନ ଜନ, ଦେଖ ଆଜି କାଜୀର ପୋଡ଼ାଉ ଘର ଦ୍ୱାର, କିବା କାର୍ଯ୍ୟ କର ଦେଖ ରାଜା ବା ତାହାର। ଅନନ୍ତ ବ୍ରହ୍ମାଣ୍ଡ, ଅନନ୍ତ ବ୍ରହ୍ମାଣ୍ଡ ମୋର, ଅନନ୍ତ ବ୍ରହ୍ମାଣ୍ଡ ମୋର ଦାସେର ଅନୁଦାସ, ମୁଇଁ ବିଦ୍ୟମାନ କି ଭୟର ପ୍ରକାଶ। ମୋର ଦାସ ଏ ଅନନ୍ତ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି, ମୋର ଯେ ସେବକ, ଆଉ ମୁଁ ହଉଛି ସର୍ବେ ସର୍ବା ଭଗବାନ, ମୁଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ମୋର ବିଦ୍ୟମାନ ତୁମେ ସବୁ ଭୟ କରୁଛ। ମଦ ଭୟାତ ବାତି ବାତଂ ସୂର୍ଯ୍ୟସ୍ତପତି ମଦ ଭୟାତ ବର୍ଷତି ଇନ୍ଦ୍ରୋ ଦହତି ଅଗ୍ନି ମୃତ୍ୟୁଶ୍ଚରାତି ମଦ ଭୟାତ। ମହାପ୍ରଭୁ କହିଲେ ମଦ ଭୟାତ ବାତି ବାତୟଂ, ମୋର ଭୟରେ ପ୍ରବଣ ପ୍ରବାହିତ ହଉଛି। ମଦ ଭୟାତ ବାତି ବାତୟଂ ସୂର୍ଯ୍ୟସ୍ତପତି ମଦ ଭୟାତ, ସୂର୍ଯ୍ୟଙ୍କର ଯୋଉ ଉଦୟ ଅସ୍ତ ହଉଛି ସେ ମୋ ଭୟରୁ ହଉଛି, ମୋର ଭୟରୁ ସେମାନେ ଠିକ ସମୟରେ ଅସ୍ତ ଓ ଉଦୟ ହଉଛନ୍ତି। ଆଉ ମୃତ୍ୟୁ, ସମସ୍ତଙ୍କର ଯୋଉ ମୃତ୍ୟୁ ହଉଛି ସେ ମଧ୍ୟ ମୋ ଭୟରେ ଯମରାଜ ସମସ୍ତ ମୃତ୍ୟୁ କାଳ ସମସ୍ତଙ୍କୁ ମାରୁଛନ୍ତି। ତେଣୁ ମୁଁ ଯୋଉଠି ଅଛି, ମୋର ଆଦେଶକୁ ଖଣ୍ଡନ କରିବା ପାଇଁ ଜଗତରେ କାହାର ଶକ୍ତି ଅଛି? ସେମାନେ ତୁମେ ଘର ପିଣ୍ଡାରେ ବସି କୀର୍ତ୍ତନ କଲେ ବନ୍ଦ କଲା କାଜୀ, ମୁଁ ଆଜି ବିଚ୍ ରାସ୍ତା ଉପରେ କୀର୍ତ୍ତନ କରିବି, ଦେଖିବି ତା କାଜୀଙ୍କର କଣ ଶକ୍ତି ଅଛି, ମୋର ସିଏ ବିରୋଧ କରିବ। ଆଉ ସେତିକି ନୁହେଁ, ଦେଖ ଆଜି କାଜୀର ପୋଡ଼ାଉ ଘର ଦ୍ୱାର, ତମେ ସବୁ ଦେଖିବ, ଆଜି ମୁଁ କାଜୀର ଘରେ ନିଆଁ ଲଗେଇଦେବି। ସିଏ କଣ କରିବ? ସେ ତାର ଯିଏ ରାଜା, ସେ ରାଜା ଆସିଲେ ମଧ୍ୟ କିଛି ଅସୁବିଧା କରିପାରିବ ନାହିଁ।
ମହାପ୍ରଭୁ ଆଦେଶ ଦେଲେ ସମସ୍ତଙ୍କୁ, ତମେ ଯାଅ, ସନ୍ଧ୍ୟା ଭୋଜନ କର, ବର୍ତ୍ତମାନ ଭୋଜନ କରି ଅପରାହ୍ନ ସମୟରେ ସମସ୍ତେ ହାତରେ ଦେଉଟି ବା ମଶାଲ ନେଇ ଆସିବ। ଆସିଲେ ଆମେ ସନ୍ଧ୍ୟା ସମୟରେ ସଂକୀର୍ତ୍ତନ କରି କରି ଯିବା ସେଇ କାଜୀ ଘର ନିକଟ ପର୍ଯ୍ୟନ୍ତ। କାଜୀ ଘର ପାଖକୁ ଯିବା, ସିଏ କଣ ଆମ ଘରକୁ ଆସୁଛି ବନ୍ଦ କରିବା ପାଇଁ, ତା ଘର ପାଖରେ ଯାଇ କୀର୍ତ୍ତନ କରିବା କହି ମହାପ୍ରଭୁ ଆଦେଶ ଶୁଣି ସମସ୍ତ ନଦିଆ ନବଦ୍ୱୀପ ବାସୀ ମାନେ ବହୁତ ଖୁସି ହେଇଗଲେ ମହାପ୍ରଭୁଙ୍କର ସଂକୀର୍ତ୍ତନ ଦେଖିବା ପାଇଁ। କହିଲେ ବହୁତ ଦିନର ଆଶା ଥିଲା, ଅଭିଳାଷା ଥିଲା, ଆଜି ଆମର ପୂର୍ଣ୍ଣ ହବ। ସମସ୍ତେ ଖୁସି ହେଇଯାଇ ବାପା ଗୋଟେ ଦେଉଟି ବାନ୍ଧିଲେ, ପୁଅ ଆଉ ଗୋଟେ ଦେଉଟି, ଏପରି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସି ପହଞ୍ଚି ଯାଇଛନ୍ତି ସଂକୀର୍ତ୍ତନ। ମହାପ୍ରଭୁ ପୂର୍ବରୁ ସବୁ ଭାଗ ବାଣ୍ଟି ଦେଇଛନ୍ତି। ପ୍ରଥମ ସଂକୀର୍ତ୍ତନ ଦଳରେ ପ୍ରଥମରେ କିଏ ଯିବ, ତାପରେ କାର ଗ୍ରୁପ ଯିବ, ତାପରେ କାର ଗ୍ରୁପ। ଗତକାଲି ଆମେ ଶୁଣୁଥିଲେ ପ୍ରଥମ ଅଦ୍ୱୈତ ଆଚାର୍ଯ୍ୟଙ୍କର, ତାପରେ ହରିଦାସ ଠାକୁରଙ୍କର, ତାପରେ ଶ୍ରୀବାସ ପଣ୍ଡିତଙ୍କର ଦଳ। ଏମାନେ ସବୁ ନୃତ୍ୟକର୍ତ୍ତା। ବାକି ବାଜା ବାଲା ମାନେ ମୃଦଙ୍ଗ ଦି ଚାରିଟା ବାଜୁଥିବ, କରତାଳ ଦି ଚାରିଟା ବାଜୁଥିବ। ମୃଦଙ୍ଗ ଗୋଟେ ଦି ଚାରିଟା ଗୋଟେ ସାଥିରେ ବାଜିବ, ତାର ଯୋଉ ଧ୍ୱନି ଆସିବ ନା, ଆଉ ସିଏ ଭୁବନ କମ୍ପନ କରିବ। ସିଏ ଅତି ସୁନ୍ଦର ମଧୁର ମୃଦଙ୍ଗ ଧ୍ୱନି। ଆମର ଲେଖା ହେଇଛି ଯୋଉ ଚୈତନ୍ୟ ଚରିତାମୃତରେ, ମହାପ୍ରଭୁଙ୍କର ରଥ ସାମ୍ନାରେ କୀର୍ତ୍ତନ ହଉଥିଲା, ଦିଟା ମୃଦଙ୍ଗ ଚାରିଟା କରତାଳ, ଦିଟା ମୃଦଙ୍ଗ ନିହାତି, ଆଉ ଚାରିଟା କରତାଳ, ଆଉ ନୃତ୍ୟକର୍ତ୍ତା, ଆଉ ସମସ୍ତେ ତାଳି, ଏପରି ସବୁ କୀର୍ତ୍ତନ ହଉଥାଏ। ଏଇଠି ବର୍ତ୍ତମାନ ପ୍ରତ୍ୟେକ ଗୋଟିଏ ଗୋଟିଏ ସମ୍ପ୍ରଦାୟ କରିଦେଲେ, ସମସ୍ତେ ଆଗେ କିଏ ଯିବ, ତାପରେ ଯିବ, ସବୁ ଚାଲିଲା କୀର୍ତ୍ତନ। ସେଇ ସଂକୀର୍ତ୍ତନରେ କୀର୍ତ୍ତନ ହେଇନି, ବର୍ତ୍ତମାନ ଭାଗ ବଣ୍ଟା ହେଇଗଲା। ତାପରେ ମହାପ୍ରଭୁଙ୍କ ଆଉ ମାନେ ମହାପ୍ରଭୁ ଉଲ୍ଲାସରେ ସେ କେତେବେଳେ ସମୟ ଆସିବ ଆମେ ସଂକୀର୍ତ୍ତନ ଆରମ୍ଭ କରିବା, ଏହା ଚିନ୍ତାରେ ଅଛନ୍ତି। ଆଉ ସେ ସମୟରେ କଣ ହେଇଛି ନା, ଲକ୍ଷ କୋଟି ଦୀପ ସବ ଚତୁର୍ଦିକେ ଜଳେ, ଲକ୍ଷ କୋଟି ଲୋକ ଚାରି ଦିକେ ହରି ବୋଲେ। ସମସ୍ତେ ଦୀପ ନେଇ ଆସିଛନ୍ତି, ଆଉ ସମସ୍ତ ଲକ୍ଷ କୋଟି ଲୋକ ସମସ୍ତେ କଣ ଗୋଟିଏ ଶବ୍ଦ କେବଳ ଶୁଭା ଯାଉଛି, ହରି ବୋଲୋ ହରି ବୋଲୋ ହରି ବୋଲୋ। କିଶବା ହଇଲ ସେ ବଲିତେ ଶକ୍ତିକାର, କି ସୁଖେର ନା ଜାନି ହଇଲ ଅବତାର। କିବା ଚନ୍ଦ୍ର ଶୋଭେ କିବା ଶୋଭେ ଦିନମଣି, କିବା ତାରା ଗଣ ଜଳେ କିଛୁଇ ନା ଜାନି। ଏତେ ଦୀପ ଯେ ସତେ ଯେପରି ଆକାଶରେ ତାରା ଯେପରି ଝଲମଲ ଝଲମଲ ହଉଛି, ନଦିଆ ନଦୀ ସେପରି ଝଲମଲ ହେବାକୁ ଲାଗିଲା। ଜ୍ୟୋତି ରୂପ ସର୍ବ ଜ୍ୟୋତିର୍ମୟ ଦେଖି ସକଳ ଆକାଶ, ଜ୍ୟୋତି ରୂପେ କୃଷ୍ଣ କିବା କରିଲା ପ୍ରକାଶ। ହରି ବୋଲି ଡାକିଲେ ନ ଗୌରାଙ୍ଗ ସୁନ୍ଦର, ସକଳ ବୈଷ୍ଣବ ଗଣ ହଇଲା ସତ୍ୱର। ମହାପ୍ରଭୁ ସବୁବେଳେ ସମ୍ବୋଧନ କରିଥାନ୍ତି ହରି ବୋଲ ହରି। ତେଣୁକରି ନଦିଆ ନଦୀ ବେଶୀ ସମସ୍ତେ ହରି ବୋଲ ହରି ବୋଲ କହନ୍ତି। କାହାକୁ ଡାକିଲେ କାହା ନାଁ ଧରି ଡାକନ୍ତିନି, ହରି ବୋଲ ହରି ବୋଲ। ବୈଷ୍ଣବ ମାନେ ମଧ୍ୟ ସମସ୍ତେ ହରି ବୋଲ ହରି ବୋଲ କହି ଡାକନ୍ତି। ହରି ବୋଲି ଡାକିଲେ ନା ଗୌରାଙ୍ଗ ସୁନ୍ଦର, ସକଳ ବୈଷ୍ଣବ ଗଣ ହଇଲା ସତ୍ୱର। କରିତେ ଲାଗିଲା ପ୍ରଭୁ ବେଢିଆ କୀର୍ତ୍ତନ, ସବାର ଅଙ୍ଗେତେ ମାଲା ଶ୍ରୀଫାଗୁ ଚନ୍ଦନ। କରତାଳ ମନ୍ଦିରା ସବାର ଶୋଭେ କରେ, କୋଟି ସିଂହ ଜିନିଆ ସବଇ ଶକ୍ତି ଧରେ। ଚତୁର୍ଦିକେ ଆପନ ବିଗ୍ରହ ଭକ୍ତ ଗଣ, ବାହିର ହଇଲା ପ୍ରଭୁ ଶ୍ରୀ ସଚି ନନ୍ଦନ। ପ୍ରଭୁ ମାତ୍ର ବାହିର ହଇଲା ନୃତ୍ୟ ରସେ, ହରି ବୋଲି ସର୍ବଲୋକ ମହାନନ୍ଦେ ବାସେ। ହରି ବୋଲୋ। ସଂସାରର ତାପ ହରେ ଶ୍ରୀମୁଖ ଦେଖିଆ, ସର୍ବଲୋକ ହରି ବୋଲେ ଆନନ୍ଦ ହଇଆ। ମହାପ୍ରଭୁ ସବୁ ଭକ୍ତମାନେ ଆସି ପୁରା ଜମା ହେଇଯାଇଥିଲେ ମହାପ୍ରଭୁ ଘର ସାମ୍ନାରେ। ଆଉ ଯେତେବେଳେ ମହାପ୍ରଭୁ କବାଟ ଖୋଲୁଛନ୍ତି, ସମସ୍ତେ ଅପେକ୍ଷା କରିଥିଲେ ମହାପ୍ରଭୁ କେତେବେଳେ ଆସିଲେ ସଂକୀର୍ତ୍ତନ ଆରମ୍ଭ ହବ ବୋଲି। ମହାପ୍ରଭୁ ଯେତେବେଳେ କବାଟ ଖୋଲିଛନ୍ତି, ସେ ସମୟରେ ମହାପ୍ରଭୁ ହରି ବୋଲ କହି ଖୋଲିଛନ୍ତି। ତ ଭକ୍ତମାନେ ମଧ୍ୟ କଣ କହିଛନ୍ତି? ହରି ବୋଲ। କିପରି ଶୋଭା ମହାପ୍ରଭୁଙ୍କର ଥିଲା ନା, ତଥାପି ବୋଲି ତାନ ଜିନିଆ କନ୍ଦର୍ପ କୋଟି ଲାବଣ୍ୟର ସୀମା, ହେନ ନାହିଁ ଯାହା ଦିଆ କରିବ ଉପମା। ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଉଥିଲେ ଯେ କୋଟି କନ୍ଦର୍ପ ସଦୃଶ। ତଥାପି ବୋଲି ତାନ କୃପା ଅନୁସାରେ, ଅନ୍ୟଥା ସେ ରୂପ କହିବାରେ କେବା ପାରେ। ଜ୍ୟୋତିର୍ମୟ କନକ ବିଗ୍ରହ ବେଦସାର, ଚନ୍ଦନେ ଭୂଷିତ ଯେନ ଚନ୍ଦ୍ରେର ଆକାର। ଜ୍ୟୋତିର୍ମୟ କନକ ବିଗ୍ରହ। ଜ୍ୟୋତିର୍ମୟ କନକ ମାନେ କଣ? କନକ ମାନେ ସୁନା, ମାନେ ସୁନାର ମୂର୍ତ୍ତି।
ମହାପ୍ରଭୁ ଦେଖିବାକୁ। ଆଉ କିପରି ଜ୍ୟୋତିର୍ମୟ ମାନେ ତେଜିଆନ ପୁରା ବେଳେ ବେଳେ ସୁନାଟା କଣ ମଇଳା ହେଇଯାଇଥାଏ, କିନ୍ତୁ ତେଜିଆନ ସୁନା ଯୋଉଟା କି ପୁରା ନୂଆରେ ବର୍ତ୍ତମାନ ନିଆଁରେ ପୋଡା ହେଇଛି ଆଉ ବାହାରିଛି, ତପ୍ତ କାଞ୍ଚନ ବୋଲି କହିଛନ୍ତି। ତପ୍ତ କାଞ୍ଚନ, ମହାପ୍ରଭୁଙ୍କର ଶରୀରଟା ହେଲା ତପ୍ତ କାଞ୍ଚନ। ସୁନାଟାକୁ ଯଦି ଗରମ କଲେ ଯୋଉ ପ୍ରକାର ତେଜ ବାହାରେ, ସେଇ ତେଜ ଥିଲା ଚୈତନ୍ୟ ମହାପ୍ରଭୁଙ୍କର। ଜ୍ୟୋତିର୍ମୟ କନକ ବିଗ୍ରହ ବେଦ ସାର, ଚନ୍ଦନେ ଭୂଷିତ ଯେନ ଚନ୍ଦ୍ରେର ଆକାର। ଆଉ ସାରା ଶ୍ରୀଅଙ୍ଗରେ ଚନ୍ଦନ ଲେପା ହେଇଛି। ଚାଞ୍ଚର ଚିକୁରେ ଶୋଭେ ମାଲତୀର ମାଲା, ମଧୁର ମଧୁର ହାସେ ଦିନ ସର୍ବ କଲା। ମହାପ୍ରଭୁଙ୍କର ମନ୍ଦ ମନ୍ଦ ହସ, ଆଉ ମସ୍ତକରେ ଗୋଟେ ମାଳ ପିନ୍ଧୁଛନ୍ତି, ଗଳାରେ ଗୋଟେ ମାଳ ପିନ୍ଧୁଛନ୍ତି। କି କି ଫୁଲର ମାଳା? ମାଳତୀ ଫୁଲର ମାଳା। ଚୈତନ୍ୟ ମହାପ୍ରଭୁ କେବେ ସୁନା ରୂପା ଅଳଙ୍କାର ବେଶୀ ପରିଧାନ କରୁନଥିଲେ। ହାତରେ ମଧ୍ୟ ମାଳ, ଏଠି ମାଳ, ମୁଣ୍ଡରେ ବି କେଶ ବି ମାଳ, ମାଳରେ କେବଳ ସଜେଇ ହେଇଥାନ୍ତି ମାଳତୀ ମାଳ। ଚାଞ୍ଚର ଚିକୁରେ ଶୋଭେ ମାଲତୀର ମାଲା, ମଧୁର ମଧୁର ହାସେ ଜିନି ସର୍ବ କଲା। ଆଉ ମନ୍ଦ ମନ୍ଦ ହସୁଛନ୍ତି। ଲଲାଟେ ଚନ୍ଦନ ଶୋଭେ ଫାଗୁ ବିନ୍ଦୁ ସନେ। ଆଉ ମହାପ୍ରଭୁ ସଜା ହେଇଛି ଫାଗୁ ବିନ୍ଦୁ ସନେ, ଚନ୍ଦନ ଲଗେଇଛନ୍ତି, ଚନ୍ଦନରେ ତିଳକ ହେଇଛି। ଆମେ ଯୋଉ ଗୋପୀ ଚନ୍ଦନରେ ତିଳକ କରୁଛନ୍ତି ମାଟିରେ, ମହାପ୍ରଭୁ ଯୋଉ ଚନ୍ଦନ ଆମେ ଯୋଉ ଲଗଉଛନ୍ତି ଚନ୍ଦନ, ସେ ଚନ୍ଦନଟାକୁ ଘୋରି ସେଥିରେ ତିଳକ କରିଛନ୍ତି ଆଉ ଅଙ୍ଗ ସବୁ ସଜା ହେଇଛି ଫାଗୁ ବିନ୍ଦୁ ସନେ। ଲଲାଟେ ଚନ୍ଦନ ଶୋଭେ ଫାଗୁ ବିନ୍ଦୁ ସନେ, ବାହୁ ତୁଲି ହରି ବୋଲେ ଶ୍ରୀଚନ୍ଦ୍ର ବଦନେ। ଆଉ ମହାପ୍ରଭୁ ନିରନ୍ତର ବାହୁଟାକୁ ହାତ ବାହୁ ଉଠେଇଛନ୍ତି ଆଉ ସମସ୍ତଙ୍କୁ କହୁଛନ୍ତି, ନିଜେ କହୁଛନ୍ତି ହରି ବୋଲ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ବି ଦଉଛନ୍ତି ସମସ୍ତେ ହରି ବୋଲ। ଆଜାନୁ ଲମ୍ବିତ ମାଲା ସର୍ବ ଅଙ୍ଗେ ଦୋଲେ, ସର୍ବ ଅଙ୍ଗ ତୀର୍ଥେ ପଦ୍ମ ନୟନେର ଜଲେ। ଆଉ ସେଠୁ ସେତିକି କେବଳ ନୁହେଁ, ଆଖିରୁ ଅଶ୍ରୁ ନିର୍ଗତ ହଉଛି। ଆଉ ଆଜାନୁ ଲମ୍ବିତ ମାଳା ସର୍ବ ଅଙ୍ଗେ ଦୋଳେ, ମାଳଟି ଏତିକି ନୁହେଁ, ଛୋଟ ନୁହେଁ, ମାଳଟା କୋ ପର୍ଯ୍ୟନ୍ତ ଲମ୍ବା? ଆଣ୍ଠୁ ପର୍ଯ୍ୟନ୍ତ। ଆଜାନୁ ଲମ୍ବିତ ମାଳ ପୁରା ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବା ମହାପ୍ରଭୁଙ୍କର ସବୁବେଳେ ପିନ୍ଧିଥାନ୍ତି। ବିରାଟ କା ବିଗ୍ରହ ମହାପ୍ରଭୁଙ୍କର, ଅତି ଉଚ୍ଚତା ଏ ସମୟରେ। ସର୍ବାଙ୍ଗ ତୀର୍ଥେ ପଦ୍ମ ନୟନର ଜଳେ, ଏ ଦୁଇ ମହାଭୁଜ ଯେନ କନକେର ସ୍ତମ୍ଭ, ପୁଲକେ ସୋହେ ଯେନ କନକ କଦମ୍ବ। ମାନେ ଦୁଇ ମହାଭୁଜ ହେନ କନକେର ସ୍ତମ୍ଭ, କନକ ମାନେ ଲୁହାର, ଲୁହାର ଖମ୍ବ ଭଳି ଦେଖାଯାଉଛି। କାରଣ ମହାପ୍ରଭୁଙ୍କ ହାତ ଦୁଇଟି ଲୁହାର ଖମ୍ବ ଭଳି ଦେଖାଯାଉଛି। ଆଉ ସେଥିରେ କଣ ହେଇଛି? ପୁଲକେ, ମହାପ୍ରଭୁଙ୍କ ଶରୀରରେ ପୁଲକ ହଉଛି, ଅଷ୍ଟଶତକ ବିକାର ଜାଗ୍ରତ ହଉଛି। ବିକାର ଜାଗ୍ରତ ହେବା ଦ୍ୱାରା କଣ ଜଣା ପଡୁଛି? ସତେ କି ଯେପରି କନକ କଦମ୍ବ, କଦମ୍ବ ଫୁଲ ଦେଖିଛନ୍ତି? କଦମ୍ବ ଫୁଲରେ ସବୁ ରୁମ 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 ଥାଉଛି ନା, ସବୁ ଉଠି ଥାଉଛି। ତେଣୁ ମହାପ୍ରଭୁଙ୍କର ସବୁ ଯୋଉ ମାନେ କଣ ହେଇଛି, ଭାବ ଦ୍ଵାରା ପୁଲକିତ ହେବା ଦ୍ଵାରା ରୋମ ସବୁ ଟାଙ୍କୁରି ଅଛି, ଉଠି ଅଛି। ସତେ ଯେପରି ମନେ ହଉଛି ଏଇଟା କଣ ସୁନାର କଦମ୍ବ ଫୁଲ କି? ସୁରଙ୍ଗ ଅଧର ଅତି ସୁନ୍ଦର ଦଶନ, ଶ୍ରୁତି ମୂଳେ ଶୋଭା କରେ ଭୃଯୁଗ ପତନ। ସୁରଙ୍ଗ ଅଧର ଅତି ସୁନ୍ଦର ଦଶନ, ଶ୍ରୁତି ମୂଳେ ଶୋଭା କରେ ଭୃଯୁଗ ପତନ। ଅଧରଟା ହଉଛି ସୁରଙ୍ଗ। ଆମେ କଣ ଆମ ଅଧରଟାକୁ ମାନେ ସୁରଙ୍ଗ କରିବା ପାଇଁ ବୋଲି ଆମେ ଲଗଉଛନ୍ତି, କିଛି ବ୍ୟବହାର କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ମହାପୁରୁଷ ମାନଙ୍କର ମାନେ ଓଠଟି ଅଟୋମେଟିକ ସୁରଙ୍ଗ, ଅତି ସୁନ୍ଦର। ସୁରଙ୍ଗ ମାନେ ଲାଲ, ଅତି ସୁନ୍ଦର। ସୁନ୍ଦର ଦଶନ, ଦଶନ ମାନେ ହେଲା ଦାନ୍ତ, ଦାନ୍ତ ଗୁଡାକ ମୁକ୍ତା ଫଳ ଭଳି, ଆମର ଡାଳିମ୍ବ ଫଳ ଭଳି ଯୋଉ ଛୋଟ ଛୋଟ ଯେପରି ଏପରି ସବୁ ଦାନ୍ତ। ଶ୍ରୁତି ମୂଳେ ସଭା କରେ ଭୃଯୁଗ ପତନ। ଗଜେନ୍ଦ୍ର ଜିନିଆ ସ୍କନ୍ଧ ହୃଦୟ ସୁପିନ, ତହିଁ ଶୋଭେ ଶୁକ୍ଳ ଯଜ୍ଞ ସୂତ୍ର ଅତି କ୍ଷୀଣ। ଆଉ ଗଜେନ୍ଦ୍ର ଜିନିଆ ସ୍କନ୍ଧ, ସ୍କନ୍ଧଟି ହାତୀ ଭଳି, ଆଉ କିପରି ହୃଦୟ ସୁପିନ, ତହିଁ ଶୋଭେ ଶୁକ୍ଳ ଯଜ୍ଞ ସୂତ୍ର ଅତି କ୍ଷୀଣ। ଆଉ ମହାପ୍ରଭୁଙ୍କର ସେ ଛାତିରେ ଗୋଟେ ଯଜ୍ଞ ସୂତ୍ର ମାନେ ପଇତା ଦେଖାଯାଉଛି। ଚରଣାର ବିନ୍ଦେ ରମା ତୁଳସୀର ସ୍ଥାନ, ପରମ ନିର୍ମଳ ସୂକ୍ଷ୍ମ ବାସ ପରିଧାନ। ପାଦ ପଦ୍ମରେ ତୁଳସୀଙ୍କର ସ୍ଥାନ, ତୁଳସୀ ମଞ୍ଜରୀ ଦିଆହେଇଛି। ଆଉ ଲକ୍ଷ୍ମୀ ଠାକୁରାଣୀ ସେଠି ନିବାସ ଯୋଉ ସ୍ଥାନରେ।
ପରମ ନିର୍ମଳ ସୂକ୍ଷ୍ମ ବାସ ପରିଧାନ, ଅତି ସଫା ଲୁଗା ପରିଧାନ କରିଛନ୍ତି। ଉନ୍ନତ ନାସିକା ସିଂହ ଗ୍ରୀବ ମନୋହର, ନାସିକାଟି ବେଶ ଅତି ଉନ୍ନତ, ଆଉ ସିଂହ ଗ୍ରୀବ, ଗ୍ରୀବାଟା, ଗ୍ରୀବା ମାନେ କୋଉଟା? ଅଣ୍ଟା, ସିଂହ ଭଳି। ସିଂହର କଟିଟା କିପରି? ପୁରା ସରୁ ହେଇଥିବ, ସରୁ କଟା, ଆଉ ସ୍କନ୍ଦ ହଉଛି ମାନେ ହାତୀ ଭଳି, ପୁରା ସ୍କନ୍ଦ ପୁରା ଚଉଡା, ଆଉ ଗ୍ରୀବାଟି ହଉଛି ମାନେ ଆମର କଟିଟି ହଉଛି ମାନେ କମ ଚଉଡା। ଉନ୍ନତ ନାସିକା ସିଂହ ଗ୍ରୀବା ମନୋହର, ସଭା ହଇତେ ସୁପିତ ସୁଦୀର୍ଘ କଳେବର। ଯେ ଯେখানে থাকিয়া সকଳ ଲୋକ ବୋଲେ, ଦେଖ ଠାକୁରେର କେଶ ଶୋଭେ ନା ଫୁଲେ। ସବୁ ଲୋକ ବହୁତ ଦୂରରୁ, ମହାପ୍ରଭୁ ଅତି ଉଚ୍ଚ ଥିଲେ, ଆଉ ସମସ୍ତେ ଦେଖି ମହାପ୍ରଭୁ କହିଲେ ଦେଖ ଅତି ସୁନ୍ଦର କୁଞ୍ଚକୁଞ୍ଚିଆ କେଶ, ଆଉ ସେ କୁଞ୍ଚକୁଞ୍ଚିଆ କେଶରେ କିପରି ଶୋଭା ପାଉଛି ମାଳତୀର ଫୁଲ। ମହାପ୍ରଭୁଙ୍କର କେଶ ଏତେ ସୁନ୍ଦର ଥିଲା, ଯେତେବେଳେ ମହାପ୍ରଭୁ ସନ୍ନ୍ୟାସୀ ନେଲେ, ସନ୍ନ୍ୟାସ ନେଲା ସମୟରେ ଯୋଉ ଭଣ୍ଡାରୀ ତାଙ୍କୁ କ୍ଷେର କଲେ, ମୁଣ୍ଡନ କଲେ, ସିଏ ପୁରା ବାରମ୍ବାର ମୂର୍ଚ୍ଛା ପଳଉଥାନ୍ତି। କହିଲେ ମତେ କାହିଁକି ଭଣ୍ଡାରୀ ଜନ୍ମ ମିଳିଲା ଯେ ମତେ କ୍ଷେର କରିବାକୁ ପଡିଲା ମହାପ୍ରଭୁଙ୍କର କେଶକୁ। ଗୋଟେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେବେଳେ କାନ୍ଦୁଥାନ୍ତି କେବଳ, ମୁଁ କିପରି ଏ ସୁନ୍ଦର କେଶକୁ ମୁଣ୍ଡନ କରିବି। ଏତେ ସୁନ୍ଦର ଥିଲା ମହାପ୍ରଭୁ। ସଭା ହଇତେ ଏତେକେ ଲୋକେର ସେ ହଇଲ ସମୁଚୟ, ସରୀସପ ପଡ଼ିଲେ ଓ ତଳ ନାହିଁ ହୟ। ମାନେ ଏତେ ଲୋକ ଜମା ହେଇଛନ୍ତି ସଂକୀର୍ତ୍ତନ ଯୋଗ ଦେବା ପାଇଁ ବୋଲି, ସୋରିଷ ଯଦି ପକା ହବ ତଳେ ପଡିବନି। ତଥାପି ହେନ କୃପା ହଇଲ ତଖନ, ସବଇ ଦେଖେ ନ ସୁଖେ ପ୍ରଭୁର ବଦନ। ଏତେ ଭିଡ ହେଇଛି, କିନ୍ତୁ ଭିଡ ହେଲେ ମଧ୍ୟ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଇଏ ହେଲା ମହାପ୍ରଭୁଙ୍କର କୃପା। ପ୍ରଭୁର ଶ୍ରୀମୁଖ ଦେଖି ସବ ନାରୀଗଣ, ହୁଳାହୁଳି ଦିଆ ହରି ବୋଲେ ଅନୁକ୍ଷଣ। ହରି ବୋଲ, ହୁଳାହୁଳି ଦଉନ ଗୋଟେ। ପ୍ରଭୁର ଶ୍ରୀମୁଖ ଦେଖି ସବ ନାରୀଗଣ, ହୁଳାହୁଳି ଦିଆ ହରି ବୋଲେ ହରି ବୋଲ ହରି ବୋଲ। ଆରେ କାନ୍ଦିର ସହିତ କଲା ସକଳ ଦୁଆରେ, ପୂର୍ଣ୍ଣ ଘଟ ସବେ ନାରୀ କେଲ ଆମ୍ର ସାରେ। ଆଉ କାନ୍ଦିର ସହିତ କଳା, ସମସ୍ତଙ୍କ ଘରେ କଣ କରୁଛନ୍ତି, ମହାପ୍ରଭୁ ସଂକୀର୍ତ୍ତନ କରିବାକୁ ଆସି ଜାଣି ସବୁ କଦଳୀ ଗଛ ଲଗେଇଛନ୍ତି, ମାନେ କଦଳୀ ଗଛ ଲଗେଇଛନ୍ତି। କଦଳୀ ଗଛ ଲଗେଇଛନ୍ତି କଣ, କଦଳୀ କାଟି ଆଣି ରଖୁନାହାନ୍ତି ଆମ ଶୁଭ ପାଇଁ ବୋଲି, କଦଳୀ ଲଗା ହବ, ଲୋକମାନେ ଲଗଉନାହାନ୍ତି, କହିଲେ କଦଳୀ ଖାନ୍ଦିଟା ଆଣି ନଷ୍ଟ ହେଇଯିବ ବୋଲି କି ଲଗଉନାହାନ୍ତି। କିନ୍ତୁ ଆପଣ ତାମିଲନାଡୁରେ ପ୍ରତ୍ୟେକ ତାଙ୍କର ମହୋତ୍ସବରେ, ତାଙ୍କର ବାହାଘର ହଉ ବ୍ରତ ହଉ ଯେକୌଣସି ହେଲା, କଦଳୀ ଗଛ ଲଗା ହେଇଥିବ। ଖାଲି କଦଳୀ ଗଛ ନୁହେଁ, ଯୋଉ କଦଳୀ ଗଛରେ କଦଳୀ ଫଳ ଥିବ, କଦଳୀ ପୁରା ଖାନ୍ଦି ଥିବ, ସେପରି ଲଗାଯାଏ। ମହାପ୍ରଭୁଙ୍କୁ ସେପରି ସ୍ୱାଗତ କରାଯାଇଥିଲା। ସମସ୍ତ ଘରେ କଣ କରିଥିଲେ ନା କଦଳୀ ଗଛ। କାନ୍ଦିର ସହିତ କଲା ସକଳ ଦୁଆରେ, ପୂର୍ଣ୍ଣ ଘଟ ଶୋଭେ ନାରୀ କେଲ ଆମ୍ର ସାରେ। ଆଉ କଣ ହେଇଛି, ସମସ୍ତ ପୂର୍ଣ୍ଣ କୁମ୍ଭ ବସି, ପୂର୍ଣ୍ଣ କୁମ୍ଭ ସମସ୍ତଙ୍କ ଘର ସାମ୍ନାରେ, ଆଉ ଆମ୍ର ସାରେ, ଆମ୍ବ ତୋରଣ, ଆମ୍ବ ଡାଳର ତୋରଣ। ଘୃତେର ପ୍ରଦୀପ ଜଳେ ପରମ ସୁନ୍ଦର, ଦଧି ଦୁର୍ବା ଧାନ୍ୟ ଦିବା ବାଟାର ଉପର। ଆଉ ଘୃତେର ପ୍ରଦୀପ, ସମସ୍ତେ ଦୀପ ବି ଜାଳିଛନ୍ତି। ଆଜି ବି ସେଇ ପ୍ରଥା ଆମର ଓଡିଶାରେ ଅଛି। ଯେତେବେଳେ ସଂକୀର୍ତ୍ତନ ଯାଉଛି ଗାଁ ଗାଁରେ, ସମସ୍ତେ କୁମ୍ଭ ବାଡୁଛନ୍ତି, ଦୀପ ଲଗାଉଛନ୍ତି, ଆରତି କରୁଛନ୍ତି। ଆଜି ବି ସେଇ ପ୍ରଥା ଚାଲିଛି। ଆଉ ତା ମହାପ୍ରଭୁ କରାଯାଇଥିଲା। କନ୍ଦିର ସହିତ କଲା ସକଳ ଦୁଆରେ, ପୂର୍ଣ୍ଣ ଘଟ ସବେ ନାରୀ କେଲ ଆମ୍ର ସାରେ। ଘୃତେର ପ୍ରଦୀପ ଜଳେ ପରମ ସୁନ୍ଦର, ଦଧି ଦୁର୍ବା ଧାନ୍ୟ ଦିବ୍ୟ ବାଟାର ଉପର। ଏଇ ମତ ନଦିଆର ପ୍ରତି ଦ୍ୱାରେ ଦ୍ୱାରେ, ହେନ ନାହିଁ ଜାନିଆ କୋନ ଜନେ କରେ। ସେ କହୁଛନ୍ତି ଏସବୁ ଆମ୍ବ ଗଛ, ଆମ୍ବ ତୋରଣ ବାନ୍ଧିଲା କିଏ, କଦଳୀ ଗଛ ଆଣି ରଖିଲା କିଏ, ଏ ପୂର୍ଣ୍ଣ କଳସ ଦୀପ ସବୁ ଜଳେଇଲା ରଖିଲା କିଏ, ଦୀପ ଜଳେଇଲା କିଏ, ଏକଥା କିଏ ଜାଣିନା। କୋନ ଜନେ କରେ। ବଲେ ସ୍ତ୍ରୀ ପୁରୁଷ ସବ ଲୋକ ପ୍ରଭୁ ସଙ୍ଗେ, ବଲେ ସ୍ତ୍ରୀ ପୁରୁଷ ସବ ଲୋକ ପ୍ରଭୁ ସଙ୍ଗେ, କେହ କାହ ନା ଜାନେ ପରମାନନ୍ଦ ରଙ୍ଗେ। ବଲେ ସ୍ତ୍ରୀ ପୁରୁଷ ସବ ଲୋକ ପ୍ରଭୁ ସଙ୍ଗେ, କେହ କାହ ନା ଜାନେ ପରମାନନ୍ଦ ରଙ୍ଗେ। ଚୋରେର ଆଛିଲ ଚିତ୍ତ ଏଇ ଅବସରେ, ଆଜି ଚୋରି କରିବା ପ୍ରତି ଘରେ ଘରେ। କହିଲେ ସ୍ତ୍ରୀ ପୁରୁଷ ସମସ୍ତେ କିଏ କାହାକୁ ମାନେ ବାଛ ବିଚାର ନେଇ, ଆଉ ସମସ୍ତେ ସଂକୀର୍ତ୍ତନରେ ପଳେଇ ଯାଇଛନ୍ତି। ଯୋଉମାନେ ଚୋର ଥିଲେ ସେମାନେ କହିଲେ ବଢିଆ ହେଲା। କଣ ବଢିଆ ହେଲା? ଚୋରି କରି ଅସୁବିଧା ହବ, ସମସ୍ତେ ପଳେଇଛନ୍ତି। ବୋଲେ ସ୍ତ୍ରୀ ପୁରୁଷ ସବ ଲୋକ ପ୍ରଭୁ ସଙ୍ଗେ, କେହ କାହ ନା ଜାନେ ପରମାନନ୍ଦ ରଙ୍ଗେ। ଚୋରେର ଆଛିଲ ଚିତ୍ତ ଏଇ ଅବସରେ, ଆଜି ଚୋରି କରିବା ପ୍ରତି ଘରେ ଘରେ। ସମସ୍ତ ଲୋକ ପଳେଇଛନ୍ତି, ଆଜି ଚୋରି କରିବା। ଶେଷେ ଚୋର ପାଶରିଲ ଭାବ ଆପନାର, ହରି ହୋଇ ମୁଖେ କାର ନାଇଁ ସେ ଆର। ଚୋରମାନେ ଦେଖିଲେ ସବୁ ଲୋକ ପଳଉଛନ୍ତି, ଚୋରମାନେ ଭାବିଲେ ଆଜି ବଢିଆ ଦିନଟା, ଆଜି ଚୋରି କରିବା। କିନ୍ତୁ ଯେତେବେଳେ ସଂକୀର୍ତ୍ତନ ଆରମ୍ଭ ହେଇଛି, ସେ ସଂକୀର୍ତ୍ତନକୁ ଦେଖି ଏ ଚୋରମାନେ ମଧ୍ୟ ଭୁଲିଗଲେ ଚୋରି କରିବା କଥା, ସେମାନେ ମଧ୍ୟ ସଂକୀର୍ତ୍ତନରେ ସାମିଲ ହେଇଗଲେ। କହିଲେ ହଁ ବଢିଆ ହଉଛି ସଂକୀର୍ତ୍ତନ ବିଷୟ, କଣ ଚୋରି, ଭୁଲି ଯାଇଛନ୍ତି ଚୋରି ଆଉ ଚିନ୍ତା କରିବାର ନାହିଁ କିଛି। ଶେଷେ ଚୋର ପାଶରିଲ ଭାବ ଆପନାର, ହରି ବହି ମୁଖେ କାର ନାଇଁ ସେ ଆର। ହଇଲ ସକଳ ପଥ ଖଇ କଡ଼ିମୟ, କେବା କରେ କେବା ଫେଲେ ହେନ ରଙ୍ଗ ହୟ। ଖଇ ଆଉ କଡି, କଡି କଡି ମାନେ କଉଡି, ଖଇ କଉଡି ସବୁ ମିଶେଇକି ସବୁ ଫୋପାଡା ହଉଛି। କିଏ କରୁଛି ଏଟା, କିଏ ଫୋପାଡୁଛି କାହାକୁ ଜଣା ନାହିଁ। ହରି ହଇଲ ସକଳ ପଥ ଖଇ କଡିମୟ, କେବା କରେ କେବା ଫେଲେ ହେନ ରଙ୍ଗ ହୟ। ତୁତି ହେନ ନାମାନିହ ଏ ସକଳ କଥା, ଏଇ ମତ ହଏ କୃଷ୍ଣ ବିହରେ ନ ଯଥା। ଆକୁ ସ୍ତୁତି ବୋଲି କେହି ଗ୍ରହଣ କରିବନି, ଆକୁ କେବଳ ଗୋଟେ ମନୋରଞ୍ଜନ କରାହେଇଛି ବା ଅତି ବଢି କରି ଲେଖା ହେଇଛି କେବେ ଭାବିବନି କାହିଁ କିଏ। ଯୋଉଠି ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଅବତାର ହେଇଛନ୍ତି, ସେଠି ଏଥିରେ ଅସମ୍ଭବ କଣ ଅଛି? ନିଶ୍ଚୟ ହେଇଛି ଏ କଥା। ନବଲକ୍ଷ ପ୍ରସାଦ ଦ୍ୱାରକା ରତ୍ନମୟ, ନିମେଷ ହଇଲ ଏଇ ଭାଗବତେ କୟ। ଗୋଟେ ନିମିଷ ଭିତରେ କେତେ ଲକ୍ଷ ଘର ହେଇଗଲା? 9 ଲକ୍ଷ ଘର ହେଇଗଲା। କୋଉଠି? ଦ୍ୱାରକାରେ। କିପରି ହେଲା? ଭଗବତ ଇଚ୍ଛା କ୍ରମେ। ଠିକ ସେଇପରି ଏଠି ଯେ ଭଗବାନ ସ୍ୱୟଂ ଆଜି ସଂକୀର୍ତ୍ତନ କରୁଛନ୍ତି, ତାଙ୍କ ପାଇଁ ବୋଲି ଏତେ ସବୁ ଆମ୍ବ ଡାଳ ବାନ୍ଧିବା, ତୋରଣ ବାନ୍ଧିବା, ଘୃତ ଦୀପ ଲାଗିବା, କୁମ୍ଭ ବାଢିବା, କଦଳୀ ଗଛ ସହିତ କଦଳୀ ଖାନ୍ଦି ସହିତ କଦଳୀ ଗଛ ଲଗେଇବା, ଆଉ ରାସ୍ତା ସାରା ଖଇ କଡ଼ିମୟ ହେଇଯିବା, ଫୁଲ ବିଛେଇ ହେଇଯିବା, ଏସବୁ କୌଣସି ଆଶ୍ଚର୍ଯ୍ୟ ନୁହେଁ, କିନ୍ତୁ ତାକୁ ବିଶ୍ୱାସ କରିବା ଦରକାର। ଇଏ ଦେବତା ମାନେ ସବୁ କରିଛନ୍ତି ସବୁ। ଯେପରି ଦ୍ୱାରକାକୁ ନିର୍ମାଣ କଲେ କିଏ? ଦେବତା ମାନଙ୍କର ଇଞ୍ଜିନିୟର କଣ ତାଙ୍କ ନା? ବିଶ୍ୱକର୍ମା। ଯେପରି ବିଶ୍ୱକର୍ମା କରିଥିଲେ, ଠିକ ସେହିପରି ଦେବତା ମାନେ ସବୁ ମହାପ୍ରଭୁ ସଂକୀର୍ତ୍ତନ କରିବାକୁ ଆସିବେ ଏହା ଜାଣିପାରି ସେମାନେ ସବୁ ରାସ୍ତା ସଫା କରିଛନ୍ତି, ଆଉ ସବୁ ରାସ୍ତାରେ ଫୁଲ ସବୁ ପଡିଛି, ଖଇ ପଡିଛି, କଡି ପଡିଛି, ଇତ୍ୟାଦି ସବୁ ଯାକ ଫୁଲ ବର୍ଷା ହଉଛି। ଆହୁରି ଆସିବ ବର୍ଣ୍ଣନା କରିବେ। ଯେକାଲେ ଯାଦବ ସଙ୍ଗେ ସେଇ ଦ୍ୱାରକାୟ ଜଳ କେଳି କରିଲେ ନ ଏହି ଦ୍ୱିଜ ରାୟ, ଜଳତେ ବିଦିତ ହୟ ଲବଣ ସାଗର, ଜଗତେ ବିଦିତ ହୟ ଲବଣ ସାଗର, ଇଚ୍ଛା ମାତ୍ର ହଇଲ ଅମୃତ ଜଳଧର। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାରେ ଥିଲେ, ଥରେ ଇଚ୍ଛା ହେଲା ଜଳ କ୍ରୀଡ଼ା କରିବା ପାଇଁ। ଜଳ କେଳି କରିଲେ ନ ଏହି ଦ୍ୱିଜରାୟ, ଯେକାଳେ ଯାଦବ ସଙ୍ଗେ ଏଇ ଦ୍ୱାରକାରେ ଯେତେବେଳେ ଯାଦବ ମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଜଳ କ୍ରୀଡ଼ା କରିବା ପାଇଁ ଇଚ୍ଛା କଲେ ସମୁଦ୍ରରେ, ସେ ସମୁଦ୍ରର ପାଣିକୁ ମିଠା କରିଦେଲେ। ଯୋଉଦିନ କରିବେ ଏ ଲବଣ ସମୁଦ୍ରର କିଏ ମିଠା କରିପାରିବ? କିନ୍ତୁ କିଏ କରିଦେଲା? ମହାପ୍ରଭୁ ଶ୍ରୀକୃଷ୍ଣ କରିଦେଲେ। ଇଚ୍ଛା ମାତ୍ର ହଇଲ ଅମୃତ ଜଳଧର, ହରିବଂଶେ କହେନ ଯେ ସେସବ ଗୋପ୍ୟ କଥା, ଏତେକ ସନ୍ଦେହ କିଛି ନା କରିହ ଏଥା। ଏଟା ହରିବଂଶରେ ଲେଖା ହେଇଛି, ଭାଗବତରେ ନାହିଁ ଏ ଲୀଳାଟି, କିନ୍ତୁ ହରିବଂଶରେ ଉଲ୍ଲେଖ ଅଛି। ଆପନେ ଉପସନ୍ନ ସକଳ ମଙ୍ଗଳ, ସେଇ ପ୍ରଭୁ ନାଚେ ନିଜ କୀର୍ତ୍ତନେ ବିହଳ। ଆପନେ ଉପସନ୍ନ ସକଳ ମଙ୍ଗଳ, ଭାଗୀରଥି ତୀରେ ପ୍ରଭୁ ନୃତ୍ୟ କରି ଯାଏ, ଆଗେ আছে ହରି ବୋଲି ସର୍ବଲୋକେ ଯାଏ, ଆଗେ ପାଛେ ହରି ବୋଲି ସର୍ବଲୋକେ ଧାଏ। ଭାଗୀରଥି ତୀରେ ପ୍ରଭୁ ନୃତ୍ୟ କରି ଯାଏ। ଗଙ୍ଗା କୂଳରେ ମହାପ୍ରଭୁ ନାଚି ଯାଉଛନ୍ତି, ଆଉ ଆଗରେ ଆଉ ପଛରେ ସମସ୍ତ ଭକ୍ତମାନେ କେବଳ ଗୋଟିଏ କଥା କହୁଛନ୍ତି, କଣ? ହରି ବୋଲ, ହରି ବୋଲ। ନୃତ୍ୟ କରି ଚଲିଲେ ନ ଆଚାର୍ଯ୍ୟ ଗୋସାଇଁ ଆଗେ ଜନକତ ଲୟା, ନୃତ୍ୟ କରି ଚଲିଲେ ନ ପରାନନ୍ଦ ହୟା। ତବେ ହରିଦାସ କୃଷ୍ଣ ରସେର ସାଗର, ଆଜ୍ଞାୟ ଚଲିଲା ନୃତ୍ୟ କରିଆ ସୁନ୍ଦର। ତବେ ନୃତ୍ୟ କରିଆ ଚଲିଲା ଶ୍ରୀନିବାସ, କୃଷ୍ଣ ସୁଖେ ପରିପୂର୍ଣ୍ଣ ଯାହାର ବିଳାସ।
ଏଇ ମତ ଭକ୍ତଗଣ ଆଗେ ନାଚି ଯାଏ, ସବାରେ ବେଡ଼ିଆ ଏକ ସମ୍ପ୍ରଦାୟ ଗାଏ। ସକଳ ପଶ୍ଚାତେ ପ୍ରଭୁ ଶ୍ରୀ ଗୌର ସୁନ୍ଦର ଯାଏ ନ କରିଆ ନୃତ୍ୟ ଅତି ମନୋହର। ମଧୁକଣ୍ଠ ହଇଲେନ ସର୍ବଭକ୍ତଗଣ, କଭୁ ନାଇଁ ଗାଏ ସେହ ହଇଲ ଗାୟନ। ମୁରାରୀ ମୁକୁନ୍ଦ ଦତ୍ତ ରାମାଇ ଗୋବିନ୍ଦ, ବକ୍ରେଶ୍ୱର ବାସୁଦେବ ଆଦି ଭକ୍ତ ବୃନ୍ଦ। ସବଇ ନାଚେନ ପ୍ରଭୁ ବେଡ଼ିଆ ଗାୟନ, ସବଇ ନାଚେନ ପ୍ରଭୁ ବେଡ଼ିଆ ଗାୟନ। ଆନନ୍ଦେ ପୂର୍ଣ୍ଣିତ ପ୍ରଭୁ ସହତି ଯାଏନ, ନିତ୍ୟାନନ୍ଦ ଗଦାଧର ଯାୟ ଦୁଇ ପାଶେ। ପ୍ରେମ ସୁଧା ସିନ୍ଧୁ ମାଝେ ଦୁଇ ଜନ ଭାସେ। ଚଲିଲେ ନ ମହାପ୍ରଭୁ ନାଚିତେ ନାଚିତେ, ଲକ୍ଷ କୋଟି ଲୋକ ଧାୟ ପ୍ରଭୁରେ ଦେଖିତେ। ଆଗରେ କିଏ ପଛରେ କିଏ, କିପରି ସବୁ ଭକ୍ତ ମାନଙ୍କର ମାନେ ସ୍ଥିତି ଅଛି ବର୍ଣ୍ଣନା କରୁଛନ୍ତି ବୃନ୍ଦାବନ ଦାସ ଠାକୁର। ଦେଖନ୍ତୁ, ବୃନ୍ଦାବନ ଦାସ ଠାକୁର ଦେଖିନାହାନ୍ତି ଏ ଲୀଳାଟି, ସ୍ଫୂର୍ତ୍ତି ପାଉଛି ଅଟୋମେଟିକ। ଚୈତନ୍ୟ କହିଲେ ଇଷ୍ଟଦେବ ମହାପ୍ରଭୁ, ବୃନ୍ଦାବନ ଦାସ ଠାକୁର କହିଲେ ଇଷ୍ଟଦେବ ବନ୍ଦ ମୋର ନିତ୍ୟାନନ୍ଦ ରାୟ, ଚୈତନ୍ୟର କୀର୍ତ୍ତି ସ୍ଫୁରେ ଯାହାର କୃପା। ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ଯାହା ପ୍ରତି ହେଇଯିବ, ସେଇ ଲୀଳା ଆଜି ମଧ୍ୟ ଜଣେ ଦେଖିପାରିବ ପ୍ରତ୍ୟକ୍ଷ ଦେଖିଲା ଭଳି, କିନ୍ତୁ କୃପା ଦରକାର। ବୃନ୍ଦାବନ ଦାସ ଠାକୁର ଦେଖୁଛନ୍ତି ଆଉ ଲେଖୁଛନ୍ତି। କହିଲେ କଣ ହେଇଛି ନା, ମହାପ୍ରଭୁ ମଝିରେ ନାଚୁଛନ୍ତି, ଦି ସାଇଡରେ ଗଦାଧର ପଣ୍ଡିତ ଆଉ ନିତ୍ୟାନନ୍ଦ ପ୍ରଭୁ ସେମାନେ ଅପେକ୍ଷାରେ ଅଛନ୍ତି, ମାନେ କାଳେ ମହାପ୍ରଭୁ କୁଆଡ଼େ ପଡିଯିବେ କି, କଣ ଅସୁବିଧା ହବ କି, ମାନେ ଜଗି ରଖିଛନ୍ତି। ଆଉ ବାସୁଦେବ ଦତ୍ତ, ମୁରାରୀ, ସରି ମୁକୁନ୍ଦ ଦତ୍ତ, ମୁରାରୀ, ରାମାୟ, ଗୋବିନ୍ଦ, ବକ୍ରେଶ୍ୱର ପଣ୍ଡିତ ଆଉ ବାସୁଦେବ, ଏଇସବୁ ଭକ୍ତମାନେ ସବୁ ଗାଉଛନ୍ତି ମହାପ୍ରଭୁଙ୍କ ନୃତ୍ୟରେ ସାହାଯ୍ୟ କରିବା ପାଇଁ। ଚଲିଲେ ନା ମହାପ୍ରଭୁ ନାଚିତେ ନାଚିତେ, ମହାପ୍ରଭୁ ଅତି ସୁନ୍ଦର ଭାବରେ ନାଚୁଛନ୍ତି। ସେ ନାଚକୁ ଦେଖିବା ପାଇଁ ବୋଲି ଲକ୍ଷ କୋଟି ଲୋକ ଧାଏ ପ୍ରଭୁରେ ଦେଖିତେ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ସବୁ ଧାଉଛନ୍ତି। କଣ ପାଇଁ? ହେ ନିମାଇ ପଣ୍ଡିତ ଦେଖିବା ଚାଲ, ନିମାଇ ପଣ୍ଡିତ ଦେଖିବା ଚାଲ। କୋଟି କୋଟି ମହାତାପ ଜଳିତେ ଲାଗିଲ, ଚନ୍ଦ୍ରର କିରଣ ସର୍ବ ଶରୀରେ ହଇଲ। ଚତୁର୍ଦିକେ କୋଟି କୋଟି ମହାଦୀପ ଜଳେ, କୋଟି କୋଟି ଲୋକ ଚତୁର୍ଦିକେ ହରି ବୋଲେ। ଦେଖିଆ ପ୍ରଭୁର ନୃତ୍ୟ ଅପୂର୍ବ ବିକାର, ଆନନ୍ଦେ ବିହଳ ସବ ଲୋକ ନଦିଆର। ମହାପ୍ରଭୁ ନୃତ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ରହୁଛନ୍ତି। ଆଉ କହିଲେ ଆମ ଜୀବନ ସାର୍ଥକ ହେଇଗଲା, ନିମାଇ ପଣ୍ଡିତ ନୃତ୍ୟ ଦେଖି ଆମ ଜୀବନ ସାର୍ଥକ ହେଇଗଲା। ସମସ୍ତେ ଏଇଆ କେବଳ କହୁଥାନ୍ତି। କ୍ଷଣେ ହୟ ପ୍ରଭୁ ରଙ୍ଗ ପ୍ରଭୁ ଅଙ୍ଗ ସବ ଧୁଲାମୟ, ନୟନର ଜଳେ କ୍ଷଣେ ସବ ପାଖାଳୟ। ମହାପ୍ରଭୁ କେବଳ ନୃତ୍ୟ କରୁନଥିଲେ, ମହାପ୍ରଭୁ ଭୂମିରେ ଗଡ଼ତଡ଼ି ବି ହେଇଯାଉଥିଲେ। ଆଉ ବେଳେ ବେଳେ ଭକ୍ତ ମାନଙ୍କର ପଦ ଧୂଳିରେ, ପାଦରେ ଯୋଉ ଧୂଳି ସବୁ ଉଡୁଛି, ସେ ଉଡି ସେ ଶ୍ରୀ ଅଙ୍ଗକୁ ସିଏ ଧୂଳାମୟ କରିଦଉଥାଏ। ଆଉ ମହାପ୍ରଭୁ କ୍ରନ୍ଦନ କରୁଥାନ୍ତି ଏତେ ବିରହରେ ବା ଭାବରେ, ସେ କ୍ରନ୍ଦନ ଦ୍ଵାରା ସବୁ ଧୂଳି ପୁଣି ଧୌତ ହୋଇଯାଉଥାଏ। କ୍ଷଣେ ହୟ ପ୍ରଭୁ ଅଙ୍ଗ ସବ ଧୂଳାମୟ, ନଳ ନୟନେର ଜଳେ କ୍ଷଣେ ସବ ପାଖାଳୟ। ସେ କମ୍ପ ସେ ଘର୍ମ ସେବା ପୁଲକ ଦେଖିତେ, ପାଷଣ୍ଡିର ଚିତ୍ତବୃତ୍ତି ଲାଗଏ ନାଚିତେ। ମହାପ୍ରଭୁଙ୍କର କମ୍ପ ସ୍ୱେଦ ବିକାରକୁ ଦେଖି ଯୋଉ ପାଷଣ୍ଡି ମାନେ ମହାପ୍ରଭୁଙ୍କୁ ବିରୋଧ କରୁଥିଲେ, ସମସ୍ତେ ଆଜି ବିଭାବିତ ହେଇଯାଉଛନ୍ତି, ସମସ୍ତେ ସେମାନେ ବି ନାଚୁଛନ୍ତି। ହଁ, ପାଷଣ୍ଡିର ଚିତ୍ତବୃତ୍ତି ଲାଗଏ ନାଚିତେ, ନଗରେ ଉଠିଲ ମହାକୃଷ୍ଣ କୋଳାହଳ। ହରି ବୋଲି ଠାଇ ଠାଇ ନାଚଏ ସକଳ, ହରି ଓ ରାମ ରାମ ହରି ଓ ରାମ ରାମ, ହରି ବୋଲି ନାଚଏ ସକଳ ଭାଗ୍ୟବାନ। ଠାଇ ଠାଇ ଏଇ ମତେ ମେଲି ଦଶ ପାଞ୍ଚେ, କେହ ଗାୟ କେହ ବାୟ କେହ ମାଝେ ନାଚେ। ଲକ୍ଷ ଲକ୍ଷ କୋଟି କୋଟି ହଇଲ ସମ୍ପ୍ରଦାୟ, ଆନନ୍ଦେ ନାଚିଆ ସର୍ବ ନବଦ୍ୱୀପେ ଯାଏ। ହରିହର ଏ ନମ କୃଷ୍ଣ ଯାଦବାୟ ନମ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ। କେହ କେହ ନାଚଏ ହଇଆ ଏକ ମେଲି, ଦଶେ ପାଞ୍ଚେ ନାଚେ କାହା ଦିଆ କର ତାଳି। ଦୁଇ ହାତ ଯୋଡ଼ା ଦୀପ ତୈଳର ଭାଜନେ, ଏଇ ବଡ ଅଦ୍ଭୁତ ତାଲି ଦିଲେ ନ କେମନେ। ସମସ୍ତେ ମହାପ୍ରଭୁ ନାଚ ଦେଖି ସମସ୍ତେ କେହି ବାଜା ବଜାଉଛି, କେହି ନାଚୁଛି, କେହି ଗାଉଛି, କେହି କରତାଳି ସବୁ ବଜାଉଛନ୍ତି। ଏଠି କହୁଛନ୍ତି ଯେ ସେମାନେ କରତାଳି ବଜେଇଲେ କିପରି? ଗୋଟେ ହାତରେ ତ ଅଛି କଣ ମସାଲା, ଆଉ ଗୋଟେ ହାତରେ ଧରିଛନ୍ତି, ଆଉ ଗୋଟେ ହାତରେ ଧରିଛନ୍ତି କଣ ତେଲ। କଣ ପାଇଁ ତେଲ ଧରିଛନ୍ତି?
ମଶାଲରେ ପକେଇବେ, ଆଉ ଯଦି ରାସ୍ତାରେ ଯଦି ଲିଭିଗଲା, ତେଣୁ ହେଲେ ଦି ହାତରେ ତ ସାମାନ ଅଛି, ତାହେଲେ କରତାଳି ବାଜିଲା କିପରି? ହଉ, ସମସ୍ତଙ୍କ ଚାରି ହାତ ହେଇଯାଇଛି। କାର ଯୋଉ ସମସ୍ତ ନଦିଆବାସୀ ମାନେ ସଂକୀର୍ତ୍ତନରେ ସାମିଲ ହେଇଛନ୍ତି, ସମସ୍ତେ ଚତୁର୍ମୁଖ ଚତୁର୍ବାହୁ ହେଇଯାଇଛନ୍ତି। ଦୁଇ ହାତ ଯୋଡ଼ା ଦୀପ ତୈଳର ଭାଜନେ, ଏ ବଡ ଅଦ୍ଭୁତ ତାଲି ଦିଲେ ନ କେ ମନେ। ହେନ ବୁଝି ବୈକୁଣ୍ଠ ଆଇଲା ନବଦ୍ୱୀପେ, ବୈକୁଣ୍ଠ ସ୍ୱଭାବ ଧର୍ମ ପାଇଲେ ଲୋକେ। ବୈକୁଣ୍ଠରେ ଯେପରି ସମସ୍ତେ ଚତୁର୍ଭୁଜ, ଠିକ ସେଇପରି ଆଜି ନବଦ୍ୱୀପ ମଧ୍ୟ ବୈକୁଣ୍ଠ, ସେ ତ ବୈକୁଣ୍ଠ ନବଦ୍ୱୀପ, କିନ୍ତୁ ପ୍ରକାଶ ହଉନଥିଲା, ଆଜି ପ୍ରକାଶ ହେଇଯାଇଛି। ନବଦ୍ୱୀପରେ ଯେତେ ସମସ୍ତେ ଚତୁର୍ମୁଖ। ଆପଣଙ୍କର ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ପୁରୀରେ ଯେତେ ସମସ୍ତେ ଅଛନ୍ତି ଆମକୁ ଦେଖାଯାଉନି, ସମସ୍ତଙ୍କର ଚାରି ହାତ ଚତୁର୍ଭୁଜ, ସମସ୍ତେ ପଶୁ ପକ୍ଷୀ ମଧ୍ୟ ଚତୁର୍ଭୁଜ, ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ହେନ ବୁଝି ବୈକୁଣ୍ଠ ଆଇଲା ନବଦ୍ୱୀପେ, ବୈକୁଣ୍ଠ ସ୍ୱଭାବ ଧର୍ମ ପାଇଲେ ଲୋକେ। ଜୀବ ମାତ୍ର ଚତୁର୍ଭୁଜ ହଇଲ ସକଳ, ନା ଜାନିଲ କେହ କୃଷ୍ଣ ଆନନ୍ଦେ ବିହଳ। ସମସ୍ତେ ଚତୁର୍ଭୁଜ ହେଇଯାଇଛନ୍ତି, କିନ୍ତୁ କାହାକୁ ଜଣା ନାହିଁ ଯେ ସେମାନେ ଚାରି ହାତ ହେଇଯାଇଛନ୍ତି ବୋଲି। ଚତୁର୍ଭୁଜ ସେମାନେ ହେଇଛନ୍ତି, ତାଙ୍କୁ ଜଣା ନାହିଁ କିଛି, କାହିଁକି ଆନନ୍ଦରେ ବିଭୋର ହେଇଯାଇଛନ୍ତି, ସେ ଆନନ୍ଦରେ ସେମାନଙ୍କର ଦେହ ଜ୍ଞାନ ନାହିଁ। ହସ୍ତ ଯେ ହଇଲ ଚାରି ତାହେ ନାହିଁ ଜାନେ, ଆପନାର ସ୍ମୃତି ଗେଲ ତାହା ତବେ ତାଲି କେନେ। ହେନ ମତେ ବୈକୁଣ୍ଠେର ସୁଖେ ନବଦ୍ୱୀପ, ନାଚିଆ ଯାଏନ ସବେ ଗଙ୍ଗାର ସମୀପ। ବିଜୟ କରିଲା ଯେ ନନ୍ଦ ଘୋଷେର ବାଲା, ହାତେ ତେ ମୋହନ ବାଂଶୀ ଗଲେ ବାନମାଲା। ଏଇ ମତ କୀର୍ତ୍ତନ କରିଆ ସର୍ବଲୋକ, ପାସରିଲା ଦେହ ଧର୍ମ ଯତ ଦୁଃଖ ଶୋକ। ଗଡାଗଡି ଯାଅ କେହ ମାଲ ସାଟ ପୁରେ, କାହାର ଜିଭାୟ ନାନା ମତ ବାକ୍ୟ ସୁରେ। କିଏ ଗୋଡାଗଡି ହେଉଛନ୍ତି, କିଏ ମାଲସାଟ ମାରୁଛି। ମାଲସାଟ ମାନେ କଣ ଜାଣିଛନ୍ତି? ଏମିତି ଏଇଟା ହଉଛି ମାଲସାଟ ମାରୁଛି, ହରି ବୋଲ ହରି ବୋଲ, ମାନେ ଏତେ ବିରକ୍ତ ସବୁ ପଳେଇ ଆସୁଛି। ଆଉ କିଏ କଣ କରୁଛନ୍ତି ମାଲସାଟ, ଆଉ ଗୋଟେ କଣ କହିଲେ, ଗୋଟେ ପାସରିଲା ଦେହ ଧର୍ମ ଏଇ ମତ କୀର୍ତ୍ତନ କରିଆ ସର୍ବଲୋକ, ପାସରିଲା ଦେହ ଧର୍ମ ଯତ ଦୁଃଖ ଶୋକ। ଗଡାଗଡି ଯାଏ, ଆଉ କେତେ ଗଡାଗଡି ହେଇଯାଉଛନ୍ତି ସେ ଭିତରେ ଭାବରେ। କାହାରେ ଜିଭାୟ ନାହା ନାନା ମତବାକ୍ୟ ସୁରେ, ଆଉ କାର କାର ମୁଖରେ ବିଭିନ୍ନ କଥା ସବୁ ଆସୁଛି। କଣ ସବୁ କଥା କହୁଛନ୍ତି? କେତେ ଜଣ ତ ହରିବୋଲ ହରିବୋଲ କହୁଛନ୍ତି, ଆଉ କେତେ କଣ କହୁଛନ୍ତି। କେହ ବୋଲେ ଏବେ କାଜି ବେଟା ଗେଲା କଥା, ଲାଗି ପାଓ ଏଖନ ଛିଣ୍ଡିଆ ଫଲୋ ମାଥା। ବୋଲେ ସେ କାଜି କୁଆଡେ ଗଲା, କାଜି କୁଆଡେ ଗଲା, ଯଦି ଆଇବ ତା ମାଥାକୁ ଖଣ୍ଡ କରିଦେବି। ବରଡ ଦିଆ ଯାୟ କେହ ପାଷଣ୍ଡି ଧରିତେ, କେହ ପାଷଣ୍ଡିର ନାମେ କିଲାୟ ମାଟିତେ। କହିଲେ ଆଉ କେତେ ଜଣ କହୁଛି ସେ ପାଷଣ୍ଡି ସବୁ କୁଆଡେ ଗଲେ, ଆମର ହରି ସଂକୀର୍ତ୍ତନକୁ ବିରୋଧ କରୁଥିଲେ, ଆଜି ସେମାନଙ୍କୁ ପାନେ ଦେବି, ଆଜି ଗଲେ କୁଆଡେ ସେ ପାଖଣ୍ଡି, କିଏ ଗୋଡଉଛି। ଆଉ କେହି କହୁଛି ଆସୁ ପାଖଣ୍ଡି, ଆଜି ପାଷଣ୍ଡି ଆସୁ, ଆଜି ଦେଖିବି, ଏପରି ସମସ୍ତେ କହୁଛନ୍ତି। କେହ ପାଷଣ୍ଡିର ନାମେ କିଲାୟ ମାଟିତେ, ନା ଜାନିବା ନା ଜାନିବା କତ ଜନେ ମୃଦଙ୍ଗ ବାଜାୟ, ନା ଜାନିବା ମହାନନ୍ଦେ କତ ଜନେ ଗାୟ। କେତେ ଯେ ମୃଦଙ୍ଗ ବାଜୁ ତାର ପାରାବାର ନାହିଁ, ଦି ଚାରିଟା ନୁହେଁ, ଶହ ହଜାର ହଜାର ମୃଦଙ୍ଗ ଅଛି, ଲକ୍ଷ କୋଟି ଲୋକ ଅଛନ୍ତି, ମାନେ ମୃଦଙ୍ଗ ସେମିତି ବାଜୁଥିବ ନା ଆଉ। ହଁ, ନା ଜାନିବା କତ ଜନେ ମୃଦଙ୍ଗ ବାଜାୟ, ନା ଜାନିବା ମହାନନ୍ଦେ କତ ଜନେ ଗାୟ। ହେନ ପ୍ରେମ ବୃଷ୍ଟି ହଇଲ ସର୍ବନଦୀ ଆୟ, ବୈକୁଣ୍ଠ ସେବକ ଯାହା ଚାହେ ସର୍ବଥାୟ। ଯେ ସୁଖେ ବିହଳ ଅଜ ଅନନ୍ତ ଶଙ୍କର, ହେନ ରସେ ଭାସେ ସର୍ବ ନଦିଆ ନଗର। ଯୋଉ ପ୍ରେମରେ ଅଜ ଭବ ଆଉ ଅନନ୍ତ ସମସ୍ତେ ଭାବରେ ବିଭୋର ହେଇଯାଉଛନ୍ତି, ସେହି ପ୍ରେମରେ ଆଜି ସାରା ନବଦ୍ୱୀପବାସୀ ଭାସୁଛନ୍ତି। ଗଙ୍ଗା ତୀରେ ତୀରେ ପ୍ରଭୁ ବୈକୁଣ୍ଠେର ରାୟ, ସାଙ୍ଗ ପାଙ୍ଗ ଅସ୍ତ୍ର ପାରି ସଦେ ନାଚି ଯାଏ। ପୃଥିବୀର ଆନନ୍ଦେର ନାହିଁ ସମୁଚୟ, ଆନନ୍ଦେ ହଇଲା ସର୍ବ ଦିଗ ପଥମୟ। ତିଳ ମାତ୍ର ଅନାଚାର ହେନ ଭୂମି ନାହିଁ, ଉତ୍ତମ ହଇଲ ସର୍ବ ଠାଇଁ। ପୃଥିବୀ ଦେବୀ କିଏ? ପୃଥିବୀ ଦେବୀ ଭଗବାନଙ୍କର ପତ୍ନୀ, ବିଷ୍ଣୁଙ୍କର ପତ୍ନୀ। ଜଗନ୍ନାଥଙ୍କ ପାଖରେ ଦୁଇଟି ପତ୍ନୀ ଅଛନ୍ତି, ଭୂଦେବୀ ଆଉ ଶ୍ରୀଦେବୀ। ଶ୍ରୀଦେବୀ ତ ଲକ୍ଷ୍ମୀ, ଆଉ ଭୂଦେବୀ ହେଲେ ଆମର ଯୋଉ ଧରଣୀ ମା, ଇଏ ଯୋଉ ପୃଥିବୀ ଦେବୀ, ଇଏ ହେଲେ ଭୂମାତା, ଭୂଦେବୀ। ଆ ଭୂଦେବୀ କହିଲେ ମୋର ଆଜି ସଫଳ ହେଇଗଲି, ମୋର ପ୍ରଭୁ ମୋ ଉପରେ ନାଚୁଛନ୍ତି। ଆଉ ସେ କୌଣସି ଜାଗାରେ ଗୁଡି ନାହିଁ, ପଥର ନାହିଁ, ଉଚ୍ଚ ନାହିଁ, ଖାଲ ନାହିଁ, କିଛି ନାହିଁ, ପୁରା ପ୍ଲେନ, ଗୁଡି ପଥର କିଛି ନାହିଁ।
ତିଳେ ମାତ୍ର ଅନାଚାର ହେନ ଭୂମି ନାହିଁ, ପରମ ଉତ୍ତଲ ହେଲ ସର୍ବ ଠାଇଁ ଠାଇଁ। ନାଚିଆ ଯାଏ ନ ପ୍ରଭୁ ଗୌରାଙ୍ଗ ସୁନ୍ଦର, ବେଡ଼ିଆ ଗାୟନ ଚତୁର୍ଦିକେ ଅନୁଚର। ତୁୟା ଚରଣେ ମନ ଲାଗାଉଁ ରେ ସାରଙ୍ଗ ଧର, ତୁୟା ଚରଣେ ମନ ଲଗାଉଁ ରେ। ଏଇ ଗୋଟିଏ ପଦ ମହାପ୍ରଭୁ ଗାଉଥାନ୍ତି। ନାଚିଆ ଭକ୍ତମାନେ ଏଇ ଗୋଟେ ପଦ ଗାଇ ଗାଇ ଯାଉଛନ୍ତି। କଣ ଗାଉଛନ୍ତି? ତୁୟା ଚରଣେ ମନ ଲଗାଉଁ ରେ କାହ୍ନା, ତୁୟା ଚରଣେ ମନ ଲଗାଉଁ ଓ ସାରଙ୍ଗ ଧର, ତୁୟା ଚରଣେ ମନ ଲଗାଉଁ। ଏଇ ଗୋଟିଏ ଶବ୍ଦକୁ ବାରମ୍ବାର ଉତ୍ଥାନ ପ୍ରତ୍ଥାନ, ସେଇଟା ହିଁ ମାନେ ସେଇ ପଦଟା ହିଁ ମାନେ କଣ ଆବୃତ୍ତ ହଉଛି, ମାନେ ବେଳେ ବେଳେ ମନ୍ଦରରେ, ବେଳେ ବେଳେ ଉଚ୍ଚରେ, ବେଳେ ବେଳେ ମହାଭାବରେ, ସେଇ ଗୋଟେ ପଦ। ଚୈତନ୍ୟ ଚନ୍ଦ୍ରର ଏହି ଆଦି ସଂକୀର୍ତ୍ତନ, ଭକ୍ତଗଣ ଗାୟ ନାଚେ ଶ୍ରୀ ସଚିନନ୍ଦନ। ଆଉ ଭକ୍ତମାନେ ସମସ୍ତେ ମଝିରେ ମଝିରେ କଣ କହନ୍ତି? ଜୟ ସଚିନନ୍ଦନ ଗୌର ହରି କି ଜୟ, ସଚିନନ୍ଦନ ଗୌର ହରି କି। ଏଇ ଗୋଟେ ଜଣେ ଗୋଟେ ଜୟ ଧ୍ୱନି ଆଦି କୀର୍ତ୍ତନ। ଭକ୍ତଗଣ ଗାଏ ନାଚେ ଶ୍ରୀ ସଚିନନ୍ଦନ, କୀର୍ତ୍ତନ କରେ ନ ସବେ ଠାକୁରେର ସନେ, କୋନ ଦିଗେ ଯାଇ ଇହା କେହ ନାହିଁ ଜାନେ। ମାନେ ରାସ୍ତାଟା କେତେ କିଲୋ ଆମର ଚଉଡ଼ା କେତେ, 10 ଫୁଟ କି 20 ଫୁଟ କି 30 ଫୁଟ କି 40 ଫୁଟ 50 ଫୁଟ। କିନ୍ତୁ ଆଜି ମହାପ୍ରଭୁ ଯୋଉ ସଂକୀର୍ତ୍ତନ କରି ଯାଉଛନ୍ତି, ଯାହା ଥିଲା ସବୁ ରାସ୍ତା ହେଇଯାଇଛି। ରାସ୍ତା ହେଇଯାଇଛି ମାନେ କଣ, ସବୁ ସାଇଜ ହେଇଯାଇଛି। କୀର୍ତ୍ତନ କରେ ନ ସବେ ଠାକୁରେର ସନେ, କୋନ ଦିଗେ ଯାଇ ଯାଇ ଇହା କେହ ନାହିଁ ଜାଣେ। ସମସ୍ତେ କୀର୍ତ୍ତନ କରୁଛନ୍ତି, ଏମାନେ କୁଆଡେ ଯାଉଛନ୍ତି କାହାକୁ ପତା ନାହିଁ। ଚାଲିଛି ତ ଚାଲିଛି କୀର୍ତ୍ତନ। ଲକ୍ଷ କୋଟି ଲୋକେ ଯେ କର ଏ ହରିଧ୍ୱନି, ବ୍ରହ୍ମାଣ୍ଡ ଭେଦ ହେନ ହେନ ମତ ଶୁନି। ଏତେ ଲୋକ ଯଦି ଗୋଟେ ସାଥିରେ ହରିଧ୍ୱନି କରିବେ, କଣ ଶବ୍ଦ ରହୁଥିବ? ଆମେ ଯେତେବେଳେ ଗାଁକୁ ଏବେ ଯାଉଛୁ, 10-15ଟା ପିଲା ଯଦି ଏକା ସାଥିରେ ମେଳି ହେଇଗଲେ, ଯଦି ସେ ହରିବୋଲ କହିଲେ, ସେ ତ ଗାଁ କମ୍ପି ଯାଉଛି। ଆଉ 100 ଲୋକ 1000 ଲୋକ ଯଦି କହିବେ ହରି ବୋଲ ହରି ବୋଲ କହିଲେ ରହିବ ଆଉ ସିଏ ସମ୍ପୂର୍ଣ୍ଣ ଲକ୍ଷ କୋଟି ଲୋକ ଯେ କରେ ହରିଧ୍ୱନି, ବ୍ରହ୍ମାଣ୍ଡ ଭେଦ ଏ ଯେନ ହେନ ମତ ଶୁନି। ସମସ୍ତେ ଭାବୁଛନ୍ତି ବ୍ରହ୍ମାଣ୍ଡ ମାନେ ଭେଦ କରି ପଳେଇଗଲା ସିଏ। ବ୍ରହ୍ମଲୋକ ଶିବଲୋକ ବୈକୁଣ୍ଠ ପର୍ଯ୍ୟନ୍ତ କୃଷ୍ଣ ସୁଖେ ପୂର୍ଣ୍ଣ ହଇଲ ନାହିଁ ତାର ଅନ୍ତ। ଇଏ ଯୋଉ ଶବ୍ଦ, ଇଏ ଗଲା ଭୂଲୋକରେ କୀର୍ତ୍ତନ ହେଲା, ଗଲା କୁଆଡେ ଇଏ? ସ୍ୱର୍ଗଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ବିରଜା, ଶିବଲୋକ, ବୈକୁଣ୍ଠ ପାର ହେଇ ଗୋଲୋକ ବୃନ୍ଦାବନ ପର୍ଯ୍ୟନ୍ତ ପହଞ୍ଚିଗଲା। ସପାର୍ଷଦେ ସର୍ବଦେବ ଆଇଲା ଦେଖିତେ। ଏସବୁ ଧ୍ୱନି ଶୁଣି ଦେବତା ମାନେ କହିଲେ କଣ ହଉଛି ଏତେ ଶବ୍ଦ, ଚାଲ ଚାଲ ଦେଖିବା, ଦୌଡ଼ି ଆସିଲେ। ସପାର୍ଷଦେ ସବ ଦେବ ଆଇଲା ଦେଖିତେ, ଦେଖିଆ ମୂର୍ଚ୍ଛିତ ହଇଲା ସବାର ସହିତ। ମହାପ୍ରଭୁଙ୍କର ରୂପ, ମହାପ୍ରଭୁଙ୍କର ଭାବ ଏବଂ ମହାପ୍ରଭୁଙ୍କର ଏ ସଂକୀର୍ତ୍ତନ ଯାତ୍ରାକୁ ଦେଖି ଦେବତା ମାନେ ମୂର୍ଚ୍ଛା ହେଇ ତଳେ ପଡିଗଲେ। ଚୈତନ୍ୟ ପାଇ ଆକ୍ଷଣେ ସର୍ବଦେବଗଣ ନର ରୂପେ ମିଶାଇଆ କରେ ନ କୀର୍ତ୍ତନ। ଦେବତା ମାନେ ପୁଣି କିଛି ସମୟ ପରେ ଯେତେବେଳେ ବାହ୍ୟ ଦଶା ଆସିଲା, ସେମାନେ ମଧ୍ୟ ମନୁଷ୍ୟ ରୂପ ଧାରଣ କରି ସଂକୀର୍ତ୍ତନରେ ମିଶିଗଲେ। କହିଲେ ଆଠାରୁ କେବେ ଆଉ ସୁଯୋଗ ଆସିବ, ଏ ସୁବର୍ଣ୍ଣ ସୁଯୋଗ ମିଳିବନି ମହାପ୍ରଭୁଙ୍କ ସହିତ ନୃତ୍ୟ କରିବାର, ଚାଲ ଚାଲ ଚାଲ। ସମସ୍ତେ ଆସି ମନୁଷ୍ୟ ରୂପ ଧାରଣ କରି ସମସ୍ତେ ସଂକୀର୍ତ୍ତନରେ ସାମିଲ ହେଇଗଲେ। ଅଜଭବ ବରୁଣ କୁବେର ଦେବରାଜ, ଯମ ସମ ଆଦି ଯତ ଦେବେର ସମାଜ, ବ୍ରହ୍ମ ସୁଖ ସ୍ୱରୂପ ଅପୂର୍ବ ଦେଖି ରଙ୍ଗ, ସବେ ହଇଲା ନର ରୂପେ ଚୈତନ୍ୟର ସଙ୍ଗ। ଦେବେ ନରେ ଏକତ୍ର ହଇଆ ହରି ବୋଲେ, ଆକାଶ ପୁରୀ ଆସବା ମହାଦୀପ ଜଳେ, କଦଳୀର ବୃକ୍ଷପତି ଦୁଆରେ ଦୁଆରେ, ପୂର୍ଣ୍ଣଘଟ ଧାନ୍ୟ ଦୁର୍ବା ଦୀପ ଆମ୍ରସାରେ। ନଦିଆର ସମ୍ପ୍ରତି ବର୍ଣ୍ଣିତେ ଶକ୍ତିକାର, ଅସଂଖ୍ୟ ନଗର ଘର ଚତ୍ୱର ବାଜାର, ଏକ ଜାତି ଏ ଲୋକ ଜାତେ ଅର୍ବୁଦ ଅର୍ବୁଦ, ଏହା ସଂଖ୍ୟା କରିବେ କୋନ ବା ଅବୁଧ। ଅବତରିବେ ନ ପ୍ରଭୁ ଜାନିଆ ବିଧାତା, ସକଳ ଏକତ୍ର କରି ଥୁଇଲେ ନ ତଥା। ସ୍ତ୍ରୀ ଯତ ଜୟକାର ଦିଆ ବୋଲେ ହରି, ତାର ଲକ୍ଷ୍ୟ ବତ୍ସରେ ବର୍ଣ୍ଣିତେ ନା ପାରି। କହିଲେ କେତେ ଲୋକ ଯେ କେତେ କହିବାର ନାହିଁ, ଗୋଟିଏ ଗୋଟିଏ ଜାତିର ଅର୍ବୁଦ ଅର୍ବୁଦ ଲୋକ ଅଛନ୍ତି, ଆଉ କେତେ ବଜାର କେତେ ଘାଟ ସବୁ ଠିକ ନାହିଁ। ଆଉ ସ୍ତ୍ରୀ ଯତ ଜୟକାର ଦିଏ ବୋଲେ ହରି, ଯେତେ ସ୍ତ୍ରୀ ମାନେ ସବୁ ଥିଲେ ସେଠି ସବୁ ଜୟଧ୍ୱନି ଦଉଥିଲେ ଆଉ ହରି ବୋଲ କହୁଥିଲେ, ହୁଳାହୁଳି ଦଉଥିଲେ। ସେ ସ୍ତ୍ରୀ ମାନଙ୍କର ଯଦି ଆମେ କାଉଣ୍ଟ କରିବା କେତେ ଜଣ ଥିଲେ, ତାହେଲେ କଣ ହବ?
ତାହା ଲକ୍ଷ ବଛର ବର୍ଣ୍ଣିତ ନା ପାରେ। ଲକ୍ଷ ବଛର ପର୍ଯ୍ୟନ୍ତ ଯଦି କିଏ ବର୍ଣ୍ଣନା କରିବ କେତେ ସ୍ତ୍ରୀ ଥିଲେ, କଣ ସେମାନେ କିପରି ହୁଳହୁଳି ଦଉଥିଲେ, କିପରି ସେମାନେ ହରିବୋଲ କହୁଥିଲେ, ସେଇ ଭାବକୁ ଯଦି ବର୍ଣ୍ଣନା କରିବେ ତାହେଲେ ମଧ୍ୟ କେହି ପାରିବେନି। ସେ କାରୁଣ୍ୟ ଦେଖିତେ ସେ କ୍ରନ୍ଦନ ଶୁଣିତେ, ପରମ ଲମ୍ପଟ ପଡେ କାନ୍ଦିଆ ଭୂମିତେ। ଯାହାର ହୃଦୟ ଅତି କଠୋର ମଧ୍ୟ ସେଇମାନେ ବ୍ୟକ୍ତିମାନେ ଏଇ ସବୁ ସମସ୍ତଙ୍କର ଭାବକୁ ଦେଖି ସେମାନେ ମଧ୍ୟ କାନ୍ଦୁଥିଲେ, ହା ଗୌରାଙ୍ଗ ବୋଲି। ବୋଲ ବୋଲ ବୋଲି ନାଚେ ଗୌରାଙ୍ଗ ସୁନ୍ଦର, ସର୍ବ ଅଙ୍ଗେ ଶୋଭାମାଲା ଅତି ମନୋହର, ଯଜ୍ଞ ସୂତ୍ର ତ୍ରିକଚ୍ଛ ବସନ ପରିଧାନ, ଧୁଳାୟ ଧୂସର ପ୍ରଭୁ କମଳ ନୟନ, ମନ୍ଦାକିନୀ ହେନ ପ୍ରେମ ଧାରାୟ ଗମନ, ଚାନ୍ଦେର ନାଲୟ ମନ ଦେଖି ସେ ବଦନ, ସୁନ୍ଦର ନାସାତେ ବହେ ଅବିରତ ଧାର, ଅତି କ୍ଷୀଣ ଦେଖି ଯେନ ମୁକୁତାର ହାର, ସୁନ୍ଦର ଚାଞ୍ଚର କେଶ ପବିତ୍ର ବିଚିତ୍ର ବନ୍ଧନ, ତହିମାଲ ତୀରମାଲା ଅତି ସୁଶୋଭନ, ଜନମେ ଜନମେ ପ୍ରଭୁ ଦେହ ଏଇ ଦାନ, ହୃଦୟ ରହୁକ ଏଇ କେଳି ଅବିରାମ। ବୃନ୍ଦାବନ ଦାସ ଠାକୁର ପ୍ରାର୍ଥନା କରୁଛନ୍ତି, ମୁଁ ଗୋଟେ ପ୍ରାର୍ଥନା କରୁଛି, ଏଇ ଯୋଉ ଭଗବାନଙ୍କର ଯୋଉ କଣ କହିଲେ ଏଇଟା ସ୍ମୃତି, ଏଇ ଯୋଉ ଝଲକ, ଯୋଉ ଝାଙ୍କି, ଏଇ ଯୋଉ ମହାପ୍ରଭୁଙ୍କର ଯୋଉ ଝାଙ୍କି, ସଂକୀର୍ତ୍ତନ ଝାଙ୍କି, ସମସ୍ତ ଦେବତା ମାନେ ମନୁଷ୍ୟ ମାନେ ସମସ୍ତେ ମିଶି ସଂକୀର୍ତ୍ତନ କରୁଛନ୍ତି। ଆଉ କେତେ ଯେ ଖୋଳ ବାଜୁଛି, କେତେ କରତାଳ ବାଜୁଛି, କେତେ କଣ ଚାଲିଛି, ଏଇ ସ୍ମୃତିଟା ସବୁବେଳେ କିପରି ମନରେ ମୋର ନାଚୁ, ମୁଁ ଏତିକି ପ୍ରାର୍ଥନା କରୁଛି କହି ବୃନ୍ଦାବନ ଦାସ ଠାକୁର ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛନ୍ତି। ଜନମେ ଜନମେ ପ୍ରଭୁ ଦେହ ଏଇ ଦାନ, ହୃଦୟ ରହୁକ ଏଇ କେଳି ଅବିରାମ, ଏଇ ମତ ବର ମାଗେ ସକଳ ଭୁବନ, ନାଚିଆ ଯାଏ ନ ପ୍ରଭୁ ଶ୍ରୀ ନନ୍ଦନ, ପ୍ରିୟତମ ସବ ଆଗେ ନାଚି ନାଚି যায়, আপনে নাচায় প্রপাচে বৈকুণ্ঠের রায়। চৈতন্য প্রভু সে ভক্ত বাড়াইতে জানে, যেন করে প্রভু তেন করে আপনে। এই মহামত মহাপ্রভু নাচিতে নাচিতে সবার সহিতে I Sen Ganga পথে, বৈকুণ্ঠ ঈশ্বরে নাচে সর্বনদী আয়, চতুর্দিকে ভক্তগণ পুণ্যকীর্তি গায়। হরি বল মুগ্ধ লোক হরি হরি বলে, নাম হাসে নাহি রয় সমন ভয়রে। এই সব কীর্তনে নাচে গৌরচন্দ্র ব্রহ্মাদি দেব এজার পাদ পদ্মদণ্ড। জয় সচিনন্দন গৌর হরি কি। হরি বল মুগ্ধ লোক হরি হরি বল রে। ଏଇଟା ହଉଛି ଯୋଉ ଚାଲିଥିଲା ଯୋଉ ସଂକୀର୍ତ୍ତନଟା ମହାପ୍ରଭୁ ସାଥିରେ, ଏ ପଦଟା ସେମାନେ ବୋଲୁଥାନ୍ତି। ଏ ପଦ ହେଲା, ଆମେ ବର୍ତ୍ତମାନ କୀର୍ତ୍ତନ କରିବା। ହରି ବୋଲ ମୁଗ୍ଧ ଲୋକ ହରି ହରି ବୋଲ ରେ, ହରି ହରି। ହଁ, ହରି ବୋଲ ମୁଗ୍ଧ ଲୋକ ହରି ହରି ବୋଲ ରେ। ଓ ହରି ବୋଲ ମୁଗ୍ଧ ଲୋକ ହରି ହରି ବୋଲ ରେ। ହରି ହରି ବୋଲ ରେ। ନାମାଭାସେ ନାହିଁ ରୟ ସମନ ଭୟ ରେ, ନାହିଁ ରୟ। ହରି ବୋଲ। ଜୟ ସଚିନନ୍ଦନ ଗୌର ହରି କି। ଏଇ ସବୁ କୀର୍ତ୍ତନେ ନାଚେ ଗୌରଚନ୍ଦ୍ର, ବ୍ରହ୍ମାଦି ଦେବେ ଦେବେ ଯାର ପାଦ ପଦ୍ମ ଦ୍ୱନ୍ଦ। ଏଇ ସବୁ କୀର୍ତ୍ତନ କରି ମହାପ୍ରଭୁ ନାଚୁଛନ୍ତି। ବ୍ରହ୍ମାଦି ଦେବତା ମାନେ ଯୋଉ ପାଦ ପଦ୍ମକୁ ଭଜନ କରନ୍ତି, ଯୋଉ ପାଦକୁ ବନ୍ଦନ କରନ୍ତି, ସେହି ପାଦ ପଦ୍ମ ଆଜି ନଦିଆ ନବଦ୍ୱୀପରେ ମହାପ୍ରଭୁ ପ୍ରକାଶ କରି ନାଚୁଛନ୍ତି। ଆହୁରି ବହୁତ ବଡ କୀର୍ତ୍ତନ ଅଛି, ଆମେ ସବୁ କୀର୍ତ୍ତନକୁ ଯିବାନି। ମହାପ୍ରଭୁ ଯୋଉ ନାଚେ ବିଶ୍ୱମ୍ବର ଜଗତ ଈଶ୍ୱର ଭାଗୀରଥି ତୀରେ ତୀରେ, ଯାର ପଦ ଧୂଳି ହଇ କତୁ ଭଳି ସବଇ ଧରିଲ ଶିରେ। ମହାପ୍ରଭୁ ନାଚିଲା ସମୟରେ ମହାପ୍ରଭୁ ପାଦ ଧୂଳି ଯୋଉଠି ପଡିଛି ସମସ୍ତେ ଆଣି ମସ୍ତକରେ ଲଗାନ୍ତି। ଅପୂର୍ବ ବିକାର ନୟନେ ଦୁଧାର ହୁଙ୍କାର ଗର୍ଜନ ଶୁନି, ହାସିଆ ହାସିଆ ଶ୍ରୀଭୁଜ ତୁଲିଆ ବୋଲେ ହରି ହରି ବାଣୀ। ହରି ବୋଲ। ମଦନ ସୁନ୍ଦର ଗୌର କଳେବର ଦିବ୍ୟ ବାସ ପରିଧାନ, ଚାଞ୍ଚର ଚିକୁରେ ମାଲା ମନୋହରେ ଯେନ ଦେଖି ପାଞ୍ଚ ବାଣ। ଏପରି ଯେଉଁମାନଙ୍କର ବିଶେଷ ଭାବରେ ପଢିବାକୁ ଇଚ୍ଛା ଅଛି, ଆହୁରି ସେ ସବୁ ସଂକୀର୍ତ୍ତନ କରିବେ, ସେ ସବୁ କୀର୍ତ୍ତନ ପଢିବେ। ମଧ୍ୟଖଣ୍ଡ ଚୈତନ୍ୟ ଭାଗବତ 23 ଅଧ୍ୟାୟ। ଏପରି ମହାପ୍ରଭୁ ସଂକୀର୍ତ୍ତନ କରିକି ଆସିଲେ। ଆସି ଯେତେବେଳେ କାଜି ସାହିରେ ପହଞ୍ଚିଲେ, ସେ ସବୁ ମୁସଲମାନ ଲୋକମାନେ ସବୁ ଥିଲେ, ସେମାନେ ସବୁ ଦେଖିଲେ, କହିଲେ ଆରେ ଇଏ କଣ, କାହାକୁ ଡରିବାର ନାହିଁ। ସେମାନେ ଯାଇ ସବୁ କାଜି କହିଲେ, ଦେଖ କାଜି କାଜି, ଆଉ ତମେ କଣ କୀର୍ତ୍ତନ ବନ୍ଦ କରୁଥିଲ, ଆମ ସାହି ବା ପଳେଇ ଆସିଲେଣି, ଆମ ଘର ପାଖକୁ ପଳେଇ ଆସିଲେଣି କୀର୍ତ୍ତନ କରି କରି। ସେମାନେ କଣ କଲେ, ଯେତେ ସବୁ ଦେଖୁଛନ୍ତି କାଜିକି ମାର ଧର ସବୁ ପାଟି ଶୁଭୁଥାଏ। ଯୋଉ ସବୁ ମୁସଲମାନ ଲୋକ ଥିଲେ ସେମାନେ କଣ କଲେ, ଭୟରେ କାଳେ ଆମକୁ ମାରିଦେବେ କଣ କରିବେ ବୋଲି, ତାଙ୍କର ଦାଢି ଦେଖିଲେ ଜାଣିଦେବେ ସମସ୍ତେ, ଦାଢି ତ କାଟି ପାରିବେନି ସାଙ୍ଗେ ସାଙ୍ଗେ, ତେଣୁ ମୁଣ୍ଡରେ କଣ କଲେ, କପଡା ଘୋଡେଇ ଦେଲେ, ଘୋଡେଇ ସେମାନେ ମଧ୍ୟ ନାଚିବା ଲାଗିଲେ। କାହିଁକି ମାରିଦେବେ ନହେଲେ, ଗୋଟେ ହୋସରେ ଅଛନ୍ତି ସେମାନେ, ଗୋଟେ ଜୋଶ ଉପରେ ଅଛନ୍ତି ସେମାନେ ବର୍ତ୍ତମାନ, ଧର କାଜିକି ମାର ବୋଲି କହୁଛନ୍ତି ସମସ୍ତେ। ଆପଣାର ଘାଟେ ଆଗେ ବହୁ ନୃତ୍ୟ କରି ତବେ ମାଧାଏର ଘାଟେ ଗେଲା ଗୌର ହରି, ବାରକୋଣା ଘାଟେ ନଗରିଆ ଘାଟେ ଗିଆ ଗଙ୍ଗାର ନଗର ଦିଆ ଗେଲା ଶିମୁଳିଆ, ଲକ୍ଷ କୋଟି ନବଦ୍ୱୀପେ ଚତୁର୍ଦିକେ ଜଳେ, ଲକ୍ଷ କୋଟି ଲୋକ ଚତୁର୍ଦିକେ ହରି ବୋଲେ, ଚନ୍ଦ୍ରେର ଆଲୋକେ ଅତି ଅପୂର୍ବ ଦେଖିତେ, ଦିବାନିଶି ଏକ କେହୋ ନାରେ ନିଶ୍ଚିତେ, ସକଲ ଦୁଆର ଶୋଭା କରେ ସୁମଙ୍ଗଲେ, ରମ୍ଭା ପୂର୍ଣ୍ଣ ଘଟ ଆମ୍ର ଦୀପ ଜଳେ, ଅନ୍ତରିକ୍ଷେ ଥାଇ ସର୍ବସ୍ୱ ଦେବଗଣ, ଚମ୍ପକ ମଲ୍ଲିକା ପୁଷ୍ପ କରେ ବରିଷଣ। ଆକାଶରୁ ପୁଷ୍ପବୃଷ୍ଟି ହଉଛି ମହାପ୍ରଭୁଙ୍କ ଉପରେ। ପୁଷ୍ପବୃଷ୍ଟି ହଇଲ ନବଦ୍ୱୀପ ବସୁମତୀ, ପୁଷ୍ପ ରୂପେ ଜିହ୍ୱାର କେ ଜିହ୍ୱାର ସେ କରିଲ ଉନ୍ନତି। ମାନେ ବସୁଧା ମା ବା ପୃଥିବୀ ଦେବୀ ସାକ୍ଷାତ ଯେପରି ମହାପ୍ରଭୁ ଆସିବେ ବୋଲି ଜୀବଟା ଯେପରି ଆମର ନରମ, ଜୀବ ଯେପରି ଲମ୍ବା କରିଦେଲେ ଜଣେ ଚାଲିଲେ ତାପରେ କଷ୍ଟ ହବ କି, ଠିକ ସେହିପରି ଜିହ୍ୱା ରୂପକ ନିଜର ପୃଥିବୀ ଦେବୀ ଜିହ୍ୱା ରୂପକ ମାନେ କଣ କରିଛନ୍ତି ନା ଫୁଲ ବର୍ଷା କରିଛନ୍ତି। ଦେବତା ମାନେ ଯୋଉ ଫୁଲ ବର୍ଷା କରୁଛନ୍ତି, ସେଇ ଫୁଲ ଯୋଉ ରାସ୍ତା ଉପରେ ପଡିଲା, ତାହା ପୃଥିବୀ ଦେବୀଙ୍କର ଜିହ୍ୱା ସଦୃଶ ଦେଖାଯାଉଛି। ସୁକୁମାର ପୁଷ୍ପବୃଷ୍ଟି ହଇଲ ନବ ଦୀପେ ବସୁମତୀ, ପୁଷ୍ପ ରୂପେ ଜିହ୍ୱାର ସେ କରିଲ ଉନ୍ନତି। ସୁକୁମାର ପାଦମ ପଦାମ୍ବୁଜ ପ୍ରଭୁର ଜାନିଆ, ଜିହ୍ୱା ପ୍ରକାଶିଲା ଦେବୀ ପୁଷ୍ପ ରୂପ ହୟା। ମାନେ ମହାପ୍ରଭୁଙ୍କର ଚରଣ ଅତି ନରମ, ମହାପ୍ରଭୁ କାଳେ କଷ୍ଟ ହବ ନାଚିଲେ, ଏହା ଚିନ୍ତା କରି ବସୁଧା ମା ଜିହ୍ୱା ରୂପକ ମାନେ ଜିହ୍ୱା ଯେପରି ଜଣେ ବାହାର କରିଦେଲେ, ପୃଥିବୀ ଦେବୀ ମାନେ କଣ ଆମର ଭଳି ଛୋଟିଆ ଜିହ୍ୱା ନା କଣ ସେ? ପୃଥିବୀ ଦେବୀ ମାନେ ବିରାଟ ପୃଥିବୀ ଦେବୀ, ମହା ନବଦ୍ୱୀପ ସେଥିରେ ଗୋଟେ ଛୋଟିଆ ଜାଗା। ପୃଥିବୀ ଦେବୀଙ୍କ ଜିହ୍ୱା ସଦୃଶ ମାନେ ପୁଷ୍ପ ବୃଷ୍ଟି କରି ସେ ମହାପ୍ରଭୁଙ୍କୁ କୌଣସି କଷ୍ଟ ଯେପରି ନ ହବ ସେପରି ବ୍ୟବସ୍ଥା କରୁଛନ୍ତି। ସୁକୁମାର ପଦାମ୍ବୁଜ ପ୍ରଭୁର ଯେ ଜାନିଆ, ଜିହ୍ୱା ପ୍ରକାଶିଲା ଦେବୀ ପୁଷ୍ପ ରୂପ ହୟା। ଆଗେ ନାଚେ ଶ୍ରୀବାସ ଅଦ୍ୱୈତ ହରିଦାସ, ପାଛେ ନାଚେ ଗୌରଚନ୍ଦ୍ର ସକଳ ପ୍ରକାଶ। ଏପରି ଭାବରେ ମହାପ୍ରଭୁ ସଂକୀର୍ତ୍ତନ କରି କରି ଆସୁଛନ୍ତି। ଏଠି ଆସିଲେ ପାଷଣ୍ଡି ଧରିତେ କେହ ରଡ଼ ଦିଆଯାଏ, ଧର ଧର ଏଇ ପାପ ପାଷଣ୍ଡି ପଳାଏ। ଗୋଡଉଛନ୍ତି ପାଷଣ୍ଡି ମାନେ, ଦେଖିଲେ ଏଇ ପାଷଣ୍ଡି ଆମକୁ ନିନ୍ଦା କରୁ, ଧର ଧର ତାକୁ, ଗୋଡଉଛନ୍ତି ତାକୁ। ବୃକ୍ଷର ଉପରେ ଗିଆ କେହ କେହ ଚଢେ, ସୁଖେ ପୁନଃ ପୁନଃ ଯାଇ ଲାମ୍ପ ଦିଆ ପଡେ। ଆଉ କେତେ ଜଣ ଗଛ ଉପରୁ ଚଢି ଯାଉଛନ୍ତି, ଚଢିକି ମାଙ୍କଡ ଯେମିତି ଡେଉଁଛନ୍ତି ସେ ଡେଉଁଛନ୍ତି ସେପରି। କଣ କହୁଛନ୍ତି ଠିକ ନା, ସୁଖେ ପୁନଃ ପୁନଃ ଗିଆ ଲାମ୍ପ ଦିଆ ପଡେ, ପାଷଣ୍ଡିରେ କ୍ରୋଧ କରି କେହ ଭାଙ୍ଗେ ଡାଳ। ସିଏ କଣ କହୁଛି, କେତେ ଜଣ ଡାଳ ଭାଙ୍ଗି ଦଉଛନ୍ତି ରାଗି, କହିଲେ ପାଷଣ୍ଡି ମାରିବି। ଯମରାଜ ବାନ୍ଧିଆ ଆଣିତେ କେହ ଚଲେ। କିଏ କିଏ କହୁଛନ୍ତି ଆଜି ଯମରାଜକୁ ମୁଁ ଛାଡିବିନି, ଗୋଡଉଛନ୍ତି ତାଙ୍କୁ ଧରିବା ପାଇଁ। ଯମରାଜ ନାହାନ୍ତି କିଏ, ଭାବ ଏପରି ହେଇଯାଇଛି, ସେମାନେ ନିଜର ହୋସରେ ନାହାନ୍ତି। ଯମରାଜ ବାନ୍ଧିଆ ଆଣିତେ କେହ ଚଲେ, ସେଇখানে থাকি বলে আরে যমদূত, বল যাই যথা আছে তোর সূর্য সুত, বৈকুণ্ঠ নায়ক অবতরি সচি ঘরে, আপনি কীর্তন করে নগরে নগরে, যে নাম প্রভাবে তোর ধর্মরাজ যম, যে নামে তরিল অজামিল বিপ্রাধম, যে নাম সর্বমুখে প্রভু ବୋଲାଇଲା, ଉଚ୍ଚାରଣେ ଶକ୍ତି ନାହିଁ ଯେ ତାହା ଶୁଣିଲା, ପ୍ରାଣୀ ମାତ୍ର କାରେ ଯଦି କରେ ଅଧିକାର, ମୋର ଦୋଷ ନାହିଁ ତବେ କରିବ ସଂହାର। ମୋର ପ୍ରଭୁ ବର୍ତ୍ତମାନ ସଂକୀର୍ତ୍ତନ କରିଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଶୁଣିଛନ୍ତି ସେଇ ନାମ। ଆଉ ଯମରାଜ ଯଦି କାହାକୁ ନେଇଯିବ, ତା ପାଇଟି ଖରାପ କରିଦେବୁ। କାହିଁକି? ଅଜାମିଳ ତାର ପୁଅଙ୍କର ନାଁ ନାରାୟଣ ବୋଲି ଡାକିଲା, ସେ ଉଦ୍ଧାର ହେଇଗଲେ। ଆଉ ମହାପ୍ରଭୁ ବର୍ତ୍ତମାନ ସଂକୀର୍ତ୍ତନ କରୁଛନ୍ତି, ସେ ସଂକୀର୍ତ୍ତନର ଧ୍ୱନି ସମସ୍ତେ ଶୁଣିଛନ୍ତି, ତେଣୁ ସମସ୍ତଙ୍କ ପାପ ନଷ୍ଟ ହେଇଯାଇଛି, ଯମରାଜ ତାଙ୍କୁ ନେଇପାରିବେ ନାହିଁ। ଆଉ ପ୍ରାଣୀ ମାତ୍ର କାରେ ଯଦି କରେ ଅଧିକାର, ମୋର ଦୋଷ ନାହିଁ ତବେ କରିବ ସଂହାର। ଝାଟ କହ ଗିଆ ଯଥା ଆଛେ ଚିତ୍ରଗୁପ୍ତ, ପାଖିର ପାପିର ଲିଖନ ସବ ଝାଟ କର ଲୁପ୍ତ। ଯାଅ ଯମଦୂତ ମାନେ, ତମର ଚିତ୍ରଗୁପ୍ତକୁ କହିଦିଅ, ଯେତେ ପାପି ଥିଲେ ତାଙ୍କ ପାପୀ ମାନଙ୍କର ସମସ୍ତଙ୍କର ଲେଖା ସବୁ କାଟିଦିଅ, ଆଉ କେହି ଦଣ୍ଡ ପାଇବେନି। କାହିଁକି? ସେ ନାମ ଉଚ୍ଚାରଣ କଲେ, ନାମ ଶୁଣିଲେ। ଯେ ନାମ ପ୍ରଭାବେ ତୀର୍ଥ ରାଜ ବାରାଣସୀ, ଯାହା ଗାୟ ଶୁଦ୍ଧ ସତ୍ୱ ଶ୍ୱେତ ଦୀପବାସୀ। ସର୍ବବନ୍ଦ୍ୟ ମହେଶ୍ୱର ଯେ ନାମ ପ୍ରଭାବେ, ହେନ ନାମ ସର୍ବଲୋକେ ସୁନେ ସବଲେବେ। ହେନ ନାମ ଲଅ ଛାଡ଼ ସର୍ବ ପ୍ରକାର, ଭଜ ବିଶ୍ୱମ୍ବର ନହେ କରି ମୁଁ ସଂହାର। ସମସ୍ତେ କୃଷ୍ଣ ନାମ କୀର୍ତ୍ତନ କର, ସମସ୍ତେ ବିଶ୍ୱମ୍ବର ଭଜନ କର, ସମସ୍ତେ ନିମାଇ ପଣ୍ଡିତର ଶରଣ ନିଅ, ନଚେତ ମାରିବୁ ଆମେ। କିଏ କହୁଛନ୍ତି? କିଛି ଭକ୍ତ ମାନେ ଉନ୍ମତ୍ତ ହେଇ କହୁଛନ୍ତି। ଆରଜନ ସବ ଦିଶେ ରଡ଼ ଦିଆଯାଏ, ଧର ଧର କୋଥା କାଜି ଭାଣ୍ଡିଆ ପଲାଏ। ଆଉ କେତେ ଜଣ ଏଇ କାଜି ପଡିଲା, ଧର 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 ଧର। କୃଷ୍ଣର କୀର୍ତ୍ତନ ଯେ ଯେ ପାପି ନାହିଁ ମାନେ, କୋଥା ଗେଲା ସେ ସକଳ ପାଷଣ୍ଡି ଏଖନେ। ଯୋଉମାନେ କୃଷ୍ଣର କୀର୍ତ୍ତନ ମାନୁନଥିଲେ, କୃଷ୍ଣର କୀର୍ତ୍ତନ ବିରୋଧ କରୁଥିଲେ, ସେ ସବୁ ଲୋକ ଗଲେ କୁଆଡେ ସବୁ ଏବେ? ଧର ସେମାନଙ୍କୁ ସବୁ। ମାଟିতে କିଲା ପାଷଣ୍ଡି ବୋଲିଆ, ହରି ବୋଲେ ପୁନଃ ପୁନଃ ହୁଙ୍କାର କରିଆ। ଏଇ ମତ କୃଷ୍ଣର ଉନ୍ମାଦେ ସର୍ବକ୍ଷଣ, କିବା ବୋଲେ କିବା କରେ ନାହିକ ସ୍ମରଣ। ନଗରିଆ ସକଲେର ଉନ୍ମାଦ ଦେଖିଆ, ମର ଏ ପାଷଣ୍ଡି ସବ ଜଳିଆ ପୋଡିଆ। ଯୋଉ ପାଷଣ୍ଡି ଲୋକମାନେ ଥିଲେ, ସେମାନେ ଏଇ ଯୋଉ ଭକ୍ତ ମାନଙ୍କର ଏଇ ଭାବକୁ ଦେଖି, ଏମାନଙ୍କର ଏ କଥା ଶୁଣି ତାଙ୍କ ପୁରା ଜଳି ପୋଡି ପୁରା ମାନେ କଷ୍ଟ ପାଇଲେ ବହୁତ, ମାନେ ବହୁତ ତାଙ୍କୁ ମାନେ କଣ କରିବେ, ମାରିବେ ନା ଧରିବେ ନା କଣ କରିବେ ଭାବୁଛନ୍ତି ଖାଲି। ସେମାନେ ଏତେ ଲୋକ ଅଛନ୍ତି, ମାରିବା ପାଇଁ ତ ଆସିପାରିବେନି କିମ୍ବା ଅଲଗା କିଛି କରିପାରିବେନି, ସେମାନେ ଚିନ୍ତା କରୁଛନ୍ତି କଣ କରିବା ସବୁ। ନଗରିଆ ସକଳେର ଉନ୍ମାଦ ଦେଖିଆ, ମୋର ଏ ପାଷଣ୍ଡି ସବ ଜଳିଆ ପୁଡିଆ। ସକଳ ପାଷଣ୍ଡି ମେଲି ଗଣେ ମନେ ମନେ, ଗୋସାଇଁ କରେ ନ କାଜି ଆଇସେ ଏଖନେ। କୋଥା ଯାୟ ରଙ୍ଗ ଢଙ୍ଗ, କୋଥା ଯାୟ ଡାକ, କୋଥା ଯାୟ ନାଟ ଗୀତ, କୋଥା ଯାୟ ଯାଙ୍କ, କୋଥା ଯାୟ କଲା ପୋତା ଘଟ ଆମ୍ର ସାର। ଏ ସକଳ ବଚନେର ଶୋଧିତ ବେଧାର। ଯତ ଦେଖ ମହାତାପ ଦେଉଟି ସକଳ, ଯତ ଦେଖ ହେର ସବ ଭାବକ ମଣ୍ଡଳ। ଗଣ୍ଡଗୋଳ ଶୁନିଆ ଆଇସେ କାଜି ଯବେ, ସବାର ଗଙ୍ଗାୟ ଝାମ୍ପ ଦେଖିବାଉ ତବେ। ପାଷଣ୍ଡି ମାନେ ଗୋଟେ ପ୍ଲାନ କଲେ, ଗୋଟେ କାମ କରିବା, ଏମାନେ ଏତେ ଜୋରେ ହୁଙ୍କାର କରୁଛନ୍ତି, ଏମାନେ ଭୁଲିଗଲେ ଯେ କାଜିର ଯୋଉ କାଜି ଏମାନଙ୍କ ମୃଦଙ୍ଗ ଭାଙ୍ଗି ଯେ ବାଡେଇଥିଲା, ଭୁଲି ଯାଇଛନ୍ତି। ଚାଲ ଆମେ ମିଛଟାରେ କହିଦେବା ତାଙ୍କୁ, ସେମାନେ ଯୋଉ ଆସୁଛନ୍ତି କୀର୍ତ୍ତନ କରି କରି, ତାଙ୍କ ପାଖରେ କହିଦେବା କାଜି ହଜାର ହଜାର ସିପାହୀ ନେଇ ଆସୁଛି, ଭଲ ଦଶା ଅଛି, ପଳେଇ ଯାଅ, ନହେଲେ ମାରିବ ତମକୁ। କହିଲେ କଣ ହବ? ଯିଏ ଯୁଆଡେ ଡରି ପଳେଇছে, କୀର୍ତ୍ତନ କଣ କରିବେ ଆଉ? ତାଙ୍କର ସେଇ ଯୋଉ ଉନ୍ମାଦ ଆଉ ତାଙ୍କର ସେ ଭାବ ସବୁ କଟିଯିବ। କେହ ବୋଲେ ମୁହିଁ ତବେ ନିକଟେ ଥାକିଆ, ନଗରିଆ ସବ ଦେଉ ଗୋଲାୟ ବାନ୍ଧିଆ। ପଳେଇବେ କୁଆଡେ? ଆଉ କେତେ ପାଷଣ୍ଡି କହୁଛନ୍ତି, ଜଣେ ପରେ କହିଲା ଆଡୁ ମୁଁ ସେମାନଙ୍କୁ ଧରିଦେବି, ଆଉ ଯିବେ କୁଆଡେ? କାଜି ଆସିବ ମାରିବ ତାଙ୍କୁ। ଦେଖନ୍ତୁ କିପରି ହିନ୍ଦୁ ଭାଇମାନଙ୍କର ସ୍ୱଭାବ, ସେମାନେ ସଂକୀର୍ତ୍ତନ କରୁଛନ୍ତି, ତାଙ୍କୁ ଯେପରି ଯବନ ଲୋକ ଆସି ମାରୁ, ଆମେ ତାଙ୍କୁ ଧରିବୁ, ଏହା ତାଙ୍କର ଚିନ୍ତା, କିନ୍ତୁ ପ୍ଲାନ କରୁଛନ୍ତି। ନଗରିଆ ସବ ଦେଉଁ ଗୋଲା ବାନ୍ଧିଆ, କହିଲେ ମୁଁ ଯିବେ କୁଆଡେ? ତାଙ୍କର ଗାମୁଛା ପକେଇ ତାଙ୍କୁ ଧରି ରଖିବି ନା ଆଉ କାଜି ଆସିଲେ ମାରିବ ଯେମିତି। ଆଉ କେହ ବୋଲେ ଯୁକ୍ତି ନହେ ଏମନ କରିତେ, କେହ ବୋଲେ ଭାଇ ସବ ଏକ ଯୁକ୍ତି ଅଛି। କହିଲେ ନା ନା, ଏଇଟା କରିବାଟା ଠିକ। କେତେ ଜଣ କହୁଛି ଠିକ ନାହିଁ, ଆଉ କେତେ ଜଣ କହୁଛି ଆଉ ଗୋଟେ ଯୁକ୍ତି ଅଛି ଆମର। ସବେ ରଡ଼ ଦିଆ ଯାଇ ଭାବକେର କାଚେ। ପ୍ରଥମେ କହିଲେ ଚାଲ ଯିବା ଆମେ କାଜି କହିବା, କାଜି ଆସିଲେ ମାରିବ। କେତେ ଜଣ କହିଲେ ଏହା କରିବା ଠିକ ନୁହେଁ। ଆଉ ଜଣେ କହିଲେ ନା ନା, ଆମେ ଆଉ ଗୋଟେ ଉପାୟ କରିବା। ଆଇସେ କାରିଆ ଆଇସେ କରିଆ କାଜି ବଚନ ତୋଲାଇ, ତବେ ଏକ ଜନାଅ ନା ରହିବ ତାର ଠାଇଁ। କାମ କରି ଆମେ କାଜି କହିବାନି, କହିଲେ ଆମର ଗୋଟେ ଭୁଲ ହବ, ଏଇଟା ଆମ ଜାତି ଭାଇ ଆମେ ହଇରାଣ କଲା ଭଳି। ଆଉ ଆମେ ଗୋଟେ କାମ କରିବା, ଚାଲ ମିଛଟାରେ ଗୋଟେ ଏନା ଘୋଷଣା କରିବା ତାଙ୍କ ପାଖରେ ବସିକି ଯେ କାଜି ଆଇଲା, କାଜି ଆଇଲା, କାଜି ଆଇଲା ବୋଲି। ତାହେଲେ କଣ ହବ? ଯିଏ ଯୁଆଡେ ଦୌଡ଼ି ପଳେଇଯିବେ। ଏଇ ମତ ପାଷଣ୍ଡି ଆପଣା ଖାୟ ମନେ, ଚୈତନ୍ୟର ଗଣମତ ହରି ସଂକୀର୍ତ୍ତନେ।
ସବାର ଅଙ୍ଗେତେ ସବେ ଶ୍ରୀଚନ୍ଦନ ମାଲା, ଆନନ୍ଦେ ଗାୟନ କୃଷ୍ଣ ସବେ ଭୋଲା। ନଦିଆର ଏକାନ୍ତେ ନଗର ଶିମୁଳିଆ, ନାଚିତେ ନାଚିତେ ପ୍ରଭୁ ଉତ୍ତରିଲା ଗିଆ। ଅନନ୍ତ ଅର୍ବୁଦ ମୁଖେ ହରିଧ୍ୱନି ଶୁନି, ହୁଙ୍କାର କରିଆ ନାଚେ ଦ୍ୱିଜ କୁଳମଣି। ସେ କମଳ ନୟନେ ବା କତ আছে ଜଳ, କତେକ ବା ଧାରା ବହେ ପରମ ନିର୍ମଳ। କମ୍ପ ଭାବେ ଉଠେ ପଢେ ଅନ୍ତରୀକ୍ଷ ହଇତେ, କାନ୍ଦେ ନିତ୍ୟାନନ୍ଦ ପ୍ରଭୁ ନା ପାରେ ଧରିତେ। ସେ ସେବା ଯେ ହୟ ମୂର୍ଚ୍ଛା ଆନନ୍ଦ ସହିତ, ପ୍ରହରେ ଧାତୁ ନାହିଁ ସବେ ଚମକିତ। ମହାପ୍ରଭୁ ଭାବ ବିଷୟ ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ବର୍ତ୍ତମାନ ଯୋଉଠି ଆମର ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ ଅଛି ମାୟାପୁରରେ, ସେଠୁ ନାଚି ନାଚି ପୁରା ସିମୁଳିଆ ଗ୍ରାମ, ଯୋଉଠି ବର୍ତ୍ତମାନ କାଜୀ ସମାଧି ଅଛି, ସେ ପର୍ଯ୍ୟନ୍ତ ପହଞ୍ଚିଲେ। ଇଏ ହେଲା ଆଜି ସବୁ ଯଦି ପଢିବା ଆମେ ବହୁତ ସମୟ ପଳେଇଯିବ, ଆଜି ଆଉ ସମାଧାନ କରିପାରିବାନି। ମହାପ୍ରଭୁ ଏପରି ନାଚି ନାଚି ଆସିଲେ। ଏପଟେ ତ ପାଷଣ୍ଡୀ ମାନେ ସବୁ କହିଲେ, ଆଉ ଯୋଉମାନେ ସବୁ ମୁସଲମାନ ଭାଇମାନେ ଥିଲେ ସେମାନେ ମଧ୍ୟ ଭୟରେ ସେମାନେ କଣ କଲେ, ସବୁ ଗାମୁଛା ପକେଇ ସେମାନେ ମଧ୍ୟ ନାଚିବାକୁ ଲାଗିଲେ, ନହେଲେ ମାରିବେ ବୋଲି। ଆଉ ସେ କିଛି ଆଉ କିଛି ମୁସଲମାନ ଭାଇମାନେ କଣ କଲେ, କାଜିକି ଆସି କହିଲେ, କାଜିକି ଆସି ସମସ୍ତେ କହିଲେ ଯେ ଏପରି ଏପରି, ଆଉ ଦେଖ କିପରି ଆମର ନିମାଇ ପଣ୍ଡିତ ସଂକୀର୍ତ୍ତନ କରି କରି ଆସୁଛି। ସେଇଟା ଟିକେ ଶୁଣିବା, ଟିକେ ମାନେ ମଜା ଲାଗିବ ଟିକେ, ତ ମାନେ ଭାବଟା ଆସ୍ୱାଦନ ହବ। ସକଳ ସେ ଯେ ସକଳ ନଗରିଆ ମାରିଲ আমারা, ଆଜି କାଜି ମାର ବୋଲି I ସେ ତାହାରା। ସେ ସବୁ ଯେତେ ଆଉ କିଛି ମୁସଲମାନ ଭାଇ ଆସି କାଜି କହୁଛନ୍ତି ଆସିକି, ଯେ ସକଳ ନଗରିଆ ମାରିଲ আমারা, ଯୋଉମାନଙ୍କୁ ଆମେ ସବୁ ମାରିଥିଲେ ସେମାନେ କହୁଛନ୍ତି ଆଜି କାଜିକି ମାର ବୋଲି। ଯେ ସକଳ ନଗରିଆ ମାରିଲ আমারা, ଆଜି କାଜି ମାର ବୋଲି I ସେ ତାହାରା। ଏକ ଯେ ହୁଙ୍କାର କରେ ନିମାଇ ଆଚାର୍ଯ୍ୟ, ସେଇ ସେ ହିନ୍ଦୁର ଭୂତ ଏ ତାହାର କାର୍ଯ୍ୟ। ସେମାନେ କଣ କହୁଛନ୍ତି, ହିନ୍ଦୁର ଦେବତାକୁ ବା ଭଗବାନଙ୍କୁ ଭଗବାନ କହୁଛନ୍ତି, ଭୂତ ବୋଲି କହୁଛନ୍ତି, ଏମାନେ ଭୂତ ପୂଜା ବୋଲି କହୁଛନ୍ତି। କହିଲେ ଏମାନେ ଯୋଉ ସବୁ ଭୂତକୁ ପୂଜା କରୁଛନ୍ତି ହିନ୍ଦୁମାନେ, ସିଏ ହଉଛି ନିମାଇ ପଣ୍ଡିତ। କିଏ କହୁଛନ୍ତି? ସେ ମୁସଲମାନ ଭାଇମାନେ କହୁଛନ୍ତି ତାଙ୍କ କାଜିକି, ସେଇ ସେ ହିନ୍ଦୁର ଭୂତ ଏ ତାହାର କାର୍ଯ୍ୟ, ସେ ସବୁ ଲିଡର ହେଇଛି। କେହ ବୋଲେ ଏ ବାମନା ଏତ କାନ୍ଦେ କେନ, ବାମନେର ଦୁଇ ଚକ୍ଷେ ନଦୀ ବହେ ଯେନ। ଆଉ ତାଙ୍କ କଥାବାର୍ତ୍ତା ହଉଛନ୍ତି, କହିଲେ ଇଏ ବ୍ରାହ୍ମଣ ଇଏ କିଏ ନିମାଇ ଏତେ କାନ୍ଦୁଛି କାହିଁକି, କଣ ହେଇଛି ତାର? ଆଉ ସତେ ଯେପରି ପାଣି ବାହାରୁଛି ତା ଆଖିରୁ, ନଦୀ ପ୍ରବାହିତ ହେଲା ବୋଲି। ବାମନେର ଦୁଇ ଚକ୍ଷେ ନଦୀ ବହେ ଯେନ, କେହ ବୋଲେ ବାମନେର କେ আছে কোথায়, ସେଇ ଦୁଃଖେ କାନ୍ଦେ ହେନ ବୁଝି ସେ ସଦାୟ। କିଏ କହୁଛନ୍ତି ବୋଧେ ଆଙ୍କର କୋଉଠି କିଏ ଥିଲା, କିଏ ମରିଯାଇଛି ବୋଧେ, ତେଣୁକରି ଇଏ ନିମାଇ ପଣ୍ଡିତ କଣ କରୁଛି, କାନ୍ଦୁଛି। କାଜୀ ବୋଲେ ହେନ ବୁଝି ନିମାଇ ପଣ୍ଡିତ, ବିହା କରିବାରେ ବା ଚଲିଲା କୋନ ହିତ। ଆଗରୁ ଥରେ ନିମାଇ ପଣ୍ଡିତ ବାହା ହେଇଥିଲା ଯେ କେତେ କଣ ବାଜା ସବୁ ବାଜି ଯାଇଥିଲା, ବୋଧେ ସିଏ ଆଉ ଗୋଟେ ଦିଟା ତ ବାହା ହେଇଥିଲା, ଆଉ ଥରେ ବୋଧେ ବାହା ହେବା ପାଇଁ ଯାଉଛି, ତେଣୁକରି ଏସବୁ ପଟୁଆର କରି ଆସୁଛି। ଆକ୍ଚୁଆଲି ଭାବ ହଉଛି ଏଠି ୟା, କିନ୍ତୁ କାଜୀଙ୍କର କଥା ଚୈତନ୍ୟ ଚରିତାମୃତ ସମାଧାନ କରିଛନ୍ତି। କାଜୀ କିଛି କଥା କହିନାହାନ୍ତି ଆଉ। କାଜୀ ଭୟରେ ସେ ଯୋଉ ତାଙ୍କ ଘର ଭିତରେ ଲୁକାୟିତ ଭାବରେ ଅଛନ୍ତି। ମହାପ୍ରଭୁ ସଂକୀର୍ତ୍ତନ କରି କରି ସେଠି ପଳେଇ ଆସିଲେ କାଜୀ ଘର ପାଖକୁ। ଆସି କହିଲେ ସମସ୍ତେ ଘରେ ନିଆଁ ଲଗେଇ ଦିଅ କହିଲେ ମହାପ୍ରଭୁ, କିଏ ଡର ନାହିଁ, କାଜୀ ଘରେ ସମସ୍ତେ ନିଆଁ ଲଗେଇ ଦିଅ କହିଲେ। କିନ୍ତୁ ଜଣେ ମାତ୍ର ନିତ୍ୟାନନ୍ଦ ପ୍ରଭୁ, ଯିଏକି ମହାପ୍ରଭୁଙ୍କର ଗୋଡ ତଳେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ତାଙ୍କୁ ଶାନ୍ତ କରିଲେ। ମହାପ୍ରଭୁ କହିଲେ, ମହାପ୍ରଭୁ ଶାନ୍ତ ହୁଅନ୍ତୁ, ଇଏ ଅବତାରରେ ଆପଣଙ୍କ ମୁହଁରେ କ୍ରୋଧ ଶୋଭା ପାଉନି। କାଜିର ଘର ଆପଣ କାହିଁକି ପଡେଇବେ? ବର୍ତ୍ତମାନ ଆପଣ ସଂକୀର୍ତ୍ତନ କରୁଛନ୍ତି, ସେ ତ ଆସି ବିରୋଧ କରୁନି, ସେଦିନ କରିଥିଲା। ଆଜି ଆପଣ ତାକୁ ଡାକନ୍ତୁ, ପଚାରନ୍ତୁ, ଯଦି ସେ ଭବିଷ୍ୟତରେ ଆଉ କେବେ କରିବ କି ବର୍ତ୍ତମାନ ଯଦି କିଛି ବିରୋଧ କରିବ, ତାହେଲେ ତାକୁ ଆମେ ଶାସ୍ତି ଦେବୁ। କହିଲେ ଠିକ ଅଛି, ତମ କଥା ହଉ, କାଜି ଡାକ। କାଜି ଡକାଗଲା, କାଜି ଆସିଲେ। ଆସିଲା ପରେ ମହାପ୍ରଭୁଙ୍କୁ ପ୍ରଣାମ କଲେ। ସିଏ କହିଲେ, ନିମାଇ, ଆଉ ତମେ ଜାଣିଛ? କହିଲେ କଣ? ନା ତମେ ଆମ ଗାଁ ଲେଖାରେ ଭଣଜା ହବ, ମୁଁ ତମର ମାମୁଁ ହେବି। ଗାଁ ଲେଖା ସମସ୍ତେ ଜାତି ଭାଇ କଣ ଅଛି, ସମସ୍ତେ କକା ଦଦା ଡାକୁନାହାନ୍ତି ଗାଁ ଭିତରେ ସମସ୍ତେ। କହିଲେ ଆମ ଗାଁ ହିସାବରେ ତମର ଅଜା ଯେ ନୀଳାମ୍ବର ଚକ୍ରବର୍ତ୍ତୀ କଣ ହେବେ, ଆଉ ମୋର ବାପା ମୋର ପିତା ଏ ଦୁଇ ଜଣ ସାଙ୍ଗ, ମୋର ପିତା ଆଉ ତମର ଅଜା ଏ ଦୁଇ ଜଣ ସାଙ୍ଗ, ତେଣୁକରି ମୁଁ ତମର କଣ ହେବି, ମାମୁଁ ହେବି। ମହାପ୍ରଭୁ କହିଲେ ହଁ ହଁ, ତମେ ମାମୁଁ ହବ। ଏଠି ବୃନ୍ଦାବନ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ସେ କାଜୀ ହଁ କରିବା, ମହାପ୍ରଭୁ ହଁ କରିବାର କାରଣ କଣ ନା କାଜୀ ଥିଲା କଂସ, କୃଷ୍ଣ ଚୈତନ୍ୟ ମହାପ୍ରଭୁ ଠିକ ସେହିପରି କଂସ ହିଁ କାଜୀ ରୂପରେ ଆସିଥିଲେ। ତେଣୁକରି ମହାପ୍ରଭୁ କହିଲେ ହଁ ହଁ, ତମେ ମୋର ମାମୁଁ। କହିଲା ମାମୁଁ କଥା ସେଠି ସମ୍ବନ୍ଧ କିଛି ବଢିଆ ଦରକାର ନାହିଁ, ବର୍ତ୍ତମାନ ମତେ କୁହ, ଆମର ଭକ୍ତମାନେ ସଂକୀର୍ତ୍ତନ କରୁଥିଲେ, ତମେ ମୃଦଙ୍ଗ ଭାଙ୍ଗିଲ କାହିଁକି? ଗୋଟେ ଟିକେ ଏକାନ୍ତ ଯିଏ କଥା ହବା ତମେ ଆସ ଟିକେ କହିଲେ। କିଏ? କାଜୀ କହିଲେ, ଚାନ୍ଦ କାଜୀ ତାଙ୍କ ନାଁ। କହିଲେ ଏକାନ୍ତ କିଛି କଥା ନାହିଁ, ଯାହା କହିବ ସମସ୍ତଙ୍କ ସାମ୍ନାରେ କୁହ, କଣ କହିବ? କହିଲେ ନା ଏମାନେ କଣ ଭାବିବେ ନ ଭାବିବେ, ଆଉ ଟିକେ ଏକାନ୍ତରେ ଆମର କଥା ଥିଲା। କହିଲେ ନା ନା, ସମସ୍ତେ ମୋ ନିଜ ଲୋକ, ସମସ୍ତଙ୍କ ସାମ୍ନାରେ ଯାହା କହିବା କଥା କୁହ। କହିଲେ ଯୋଉଦିନ ମୁଁ ମୃଦଙ୍ଗ ଭାଙ୍ଗିକି ଆସିଲି ସେଇଦିନ କଣ ହେଇଛି, ଅର୍ଦ୍ଧରାତ୍ର ସମୟରେ ଗୋଟିଏ ବ୍ୟକ୍ତି ମୋ ଛାତି ଉପରେ ଆସି ବସିଲା ଆଉ ମୋ ହୃଦୟଟାକୁ ଫାଡ଼ିଦେବା ପାଇଁ ବସିଲା। ଆଉ ସେ ଲୋକଟି ଦେଖିବା ପାଇଁ ଅଧା ମଣିଷ ଆଉ ଅଧା ସିଂହ ଭଳି, ଏ ମୁହଁଟା ଦେଖିବାକୁ ସିଂହ ଭଳି ଆଉ ଶରୀରଟା ଦେଖିବାକୁ ମଣିଷ ଭଳି, ଆଉ ହାତରେ ନଖ ମାନେ ବିରାଟ ବିରାଟ ନଖ। ସେ ନଖ ମୋ ଛାତିରେ ରଖି ସେ କହିଲେ, ଆରେ ଚାନ୍ଦ କାଜୀ, ତୁ ମୋର ମୃଦଙ୍ଗ ଫାଡ଼ିଦେଲୁ, ମୁଁ ତୋର ହୃଦୟକୁ ଫାଡ଼ିଦେବି। ଭଲ ଦଶା ଅଛି, ତୁ ମୋର ଭକ୍ତର ଦେହରେ କୌଣସି ହାତ ଲଗେଇନୁ, ମାରିନୁ, ନଚେତ ତତେ ମୁଁ ଛାଡି ନଥାନ୍ତି, ଆଜି ସାଙ୍ଗେ ସାଙ୍ଗେ ମାରି ଦେଇଥାନ୍ତି। ମୁଁ ଭୟରେ ମୁଁ ତାଙ୍କୁ ପ୍ରଣାମ କଲି। ଆଉ ତମେ ମାନେ ଯୋଉ କହୁଛ ତୁମର ଭଗବାନ ନାରାୟଣ ବୋଲି, ମୁଁ ମନେ କରୁଛି ସେଇ ନାରାୟଣ ହିଁ ସିଏ ହେଇଥିଲେ। ଆଉ ମୁଁ ତାଙ୍କୁ କ୍ଷମା ମାଗି କହିଲି ଯେ ମୁଁ ଆଉ କେବେ ମଧ୍ୟ ଭୁଲ ସୁଦ୍ଧା ଏ ହରିନାମ ସଂକୀର୍ତ୍ତନକୁ ବିରୋଧ କରିବି ନାହିଁ। ସେତେବେଳେ ସେ ମତେ ଛାଡ଼ିଦେଲେ, କହିଲେ ଠିକ ଅଛି, ଛାଡ଼ିଦେଲେ। ଆଉ ତମର ଯଦି ବିଶ୍ୱାସ ନ ହଉଛି କାହାର, ଦେଖ, ତାଙ୍କର ସେ କପଡା ଖୋଲି ଦେଖେଇଲେ, ଛାତିରେ 10ଟା ନଖ ଚିହ୍ନ ଅଛି। ନୃସିଂହ ଭଗବାନ ତା ଛାତିରେ ଲଗେଇଥିଲେ ଫାଡ଼ିଦେବା ପାଇଁ ବୋଲି, ସେ ଶରଣାପନ୍ନ ହେଇଯାଉ ଛାଡ଼ିଦେଲେ। ତେଣୁ ଇଏ ହେଲା ପ୍ରମାଣ, କୌଣସି ଜାଗାରେ ଯଦି ସଂକୀର୍ତ୍ତନ ହଉଛି କେବେ ସଂକୀର୍ତ୍ତନକୁ ବିରୋଧ କରିବା ନାହିଁ, ସମ୍ମାନ ଦେବା। କଳିଯୁଗର ଧର୍ମ ହେଲା ନାମ ସଂକୀର୍ତ୍ତନ, ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଏବଂ ସମସ୍ତଙ୍କୁ ଆମେ ସାହାଯ୍ୟ କରିବା, ସମସ୍ତେ କିପରି ସଂକୀର୍ତ୍ତନ କରନ୍ତୁ। ସଂକୀର୍ତ୍ତନ ଠାରୁ ବଡ କିଛି ନାହିଁ ଜଗତରେ। ତା ପୂର୍ବରୁ କଣ କହିଲେ ଭକ୍ତମାନେ, ଯିଏ ଶୁଣିଲା ସେ ଉଦ୍ଧାର ହେଇଯିବ। ଆଠୁ କଣ ବଡ ଜଗତରେ କଣ କଲ୍ୟାଣ ଅଛି? ଆମେ ଆଉ କେତେ ଲୋକମାନଙ୍କୁ ଖାଇବାକୁ ପିନ୍ଧିବାକୁ ଦେବା, ବେଶୀ ସାହାଯ୍ୟ ହବ ଯଦି ଆମେ ନାମ ଶୁଣେଇ ପାରିବା। ଲୋକମାନଙ୍କ କାନରେ ଯଦି ନାମ ଶ୍ରବଣ କରିପାରିଲେ ସେମାନଙ୍କର ଉଦ୍ଧାର ହବ। ଏହା ହେଇଛି ବଡ ଦାନ ସବୁଠୁ। ତେଣୁ କାଜୀ ଏପରି କହିବା ଦ୍ଵାରା ମହାପ୍ରଭୁ କହିଲେ ଠିକ ଅଛି, ଆଉ ସେଇଦିନଠୁ ମୁଁ ଆଉ ସଂକୀର୍ତ୍ତନ କରୁନି, ଏ ସଂକୀର୍ତ୍ତନକୁ ମନା କରୁନି। ମୁଁ ମନା କଲେ ମଧ୍ୟ ଆମର କିଛି ଜାତି ଭାଇ ମାନେ କଣ କଲେ, ସେମାନେ ସବୁ ମୋ କଥା ଶୁଣିଲେ, କହିଲେ ତମେ ବୋଧେ ନିମାଇ ପଣ୍ଡିତ ତମକୁ ବୋଧେ ପଇସା ପତ୍ର କିଛି ଦେଇଦେଲା, ତେଣୁକରି ତମେ କଣ କହୁଛ ଆଉ ସଂକୀର୍ତ୍ତନ ବନ୍ଦ କରୁନ। ଆମର ଜାତି ଭାଇ ମାନେ ଯେତେବେଳେ ପୁଣି ଗଲେ ସଂକୀର୍ତ୍ତନକୁ ବନ୍ଦ କରିବା ପାଇଁ, ସେମାନେ ଆସି କହିଲେ ହଠାତ୍ ସେମାନଙ୍କ ଦାଢିରେ ନିଆଁ ଲାଗିଗଲା। ମାନେ ସଂକୀର୍ତ୍ତନ ଯେତେବେଳେ ବିରୋଧ କରିବାକୁ ଗଲେ, ନିଆଁ କୋଉଠୁ ହଠାତ୍ ସୃଷ୍ଟି ହେଲା, ତାଙ୍କର ଦାଢିରେ ନିଆଁ ଲାଗିଗଲା। କାର? ଯୋଉମାନେ ସଂକୀର୍ତ୍ତନ ବନ୍ଦ କରି ଯାଇଥିଲେ। ତେଣୁକରି ସଂକୀର୍ତ୍ତନ ହଉଛି ମହାଧନ, ସଂକୀର୍ତ୍ତନ ହଉଛି କଳିଯୁଗର ଧର୍ମ। ସଂକୀର୍ତ୍ତନ ନାମ ରୂପେ କୃଷ୍ଣ, କଳିଯୁଗେ ନାମ ରୂପେ କୃଷ୍ଣ ଅବତାର, ସାକ୍ଷାତ କୃଷ୍ଣ ହିଁ ନାମ ରୂପରେ ଆବିର୍ଭାବ ହୋଇଛନ୍ତି। ଯେଇ ନାମ ସେଇ କୃଷ୍ଣ ଭଜନିଷ୍ଠା କରି ନାମରେ ସହିତ ଅଛନ୍ତି ଆପନି ଶ୍ରୀହରି। ନାମ କୀର୍ତ୍ତନ କରିବା ଦ୍ଵାରା ଭଗବାନ ସେଠି ଅଛନ୍ତି। ନାମ ଆଉ ନାମ ଭିତରେ କୌଣସି ତଫାତ ନାହିଁ। ଏଇ କାଜୀ ତାଙ୍କୁ କହିଲେ, ଆଉ ମହାପ୍ରଭୁ ସେଇ କାଜୀର କଥା ଶୁଣି ଗ୍ରହଣ କଲେ। ଆଉ କହିଲେ ମୁଁ ଆଜିଠୁ ଭକ୍ତ ହେଇଯିବି ଆପଣଙ୍କର। କାଜୀ ଚାନ୍ଦ କାଜୀ ଚୈତନ୍ୟ ମହାପ୍ରଭୁଙ୍କ ଶରଣାପନ୍ନ ହେଇ ତାଙ୍କର ଭକ୍ତ ହେଇଗଲେ। କହିଲେ ମୁଁ ଭକ୍ତ ତ ହେଇଯିବି, କିନ୍ତୁ ଆମକୁ ମତେ ଜାତିରୁ ବାହାର କରିଦେବେ। ଜାତିରୁ ବାହାର କଲେ ମତେ ଶ୍ରାଦ୍ଧ କିଏ କରିବ, ପିଣ୍ଡ କିଏ ଦବ? ମହାପ୍ରଭୁ କହିଲେ ତମର ଯୋଉଠି ସମାଧି ହବ ସେଠି ଗୋଟେ ମୁଁ ଗଛ ଲଗେଇଦେବି, ସେ ଗଛରୁ ପ୍ରତ୍ୟେକ ଦିନ ଗୋଟେ ଫୁଲ ପଡିବ। କୋଉ ଗଛରେ ପ୍ରତ୍ୟେକ ଦିନ ଫୁଲ ହଉଛି? ଚମ୍ପା ଗଛରେ। ସେ ଚମ୍ପା ଗଛ ମହାପ୍ରଭୁ ଲଗେଇଛନ୍ତି, 500 ବର୍ଷ ହେଲାଣି ସେ ଗଛ ଅଛି ସେଠି, ଆଉ ପ୍ରତ୍ୟେକ ଦିନ ଗୋଟେ ଫୁଲ ପଡୁଛି, 12 ମାସ ଫୁଲ ପଡୁଛି ସେ ଗଛରେ, 12 ମାସ ଫୁଲ। ମହାପ୍ରଭୁଙ୍କର କିମ୍ବଦନ୍ତୀ, ମହାପ୍ରଭୁଙ୍କର ମହିମା ଆଜି ମଧ୍ୟ ସେ ଚମ୍ପା ଗଛ ପ୍ରକାଶ କରୁଛନ୍ତି।
ଆଉ ସେଠି ମୁସଲମାନ ଭାଇମାନେ ଅଛନ୍ତି, ସଂକୀର୍ତ୍ତନକୁ ବିରୋଧ କରୁନାହାନ୍ତି, ଓଲଟା ସେମାନେ ସଂକୀର୍ତ୍ତନ କରୁଛନ୍ତି। ଆଶ୍ଚର୍ଯ୍ୟ ଦେଖିଲେ ନଦିଆ ନବଦ୍ୱୀପ ଗଲେ, ଯିବେ ସିମୁଳିଆ ଚାନ୍ଦ କାଜୀଙ୍କର ସମାଧି ମନ୍ଦିର। ହଁ, ମୁସଲମାନ ଭାଇମାନେ କୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ କୀର୍ତ୍ତନ କରୁଛନ୍ତି। କହିଲେ ଚାନ୍ଦ କାଜୀ ଆମ ବଂଶଧର। ଜଣେ ସେଠି ମୁସଲମାନ ଭାଇ ବସି କହିଲେ ମତେ କିଛି ଦକ୍ଷିଣା ଦିଅ ବୋଲି କହୁଛନ୍ତି। ଏପରି ମହାପ୍ରଭୁଙ୍କର ସଂକୀର୍ତ୍ତନ ପ୍ରଚାର। ତେଣୁ ଜୀବନରେ ଯଦି କିଛି କରିବାର ଅଛି ତାହେଲେ କଣ କରିବା? ନାମ ସଂକୀର୍ତ୍ତନ କରିବା। ଘରେ ବାହାରେ ଯେତେବେଳେ ସମୟ ମିଳିଲା, ଯେତେବେଳେ ଫ୍ରି ହେଲା, ଫୁର୍ସତ ହେଲା, ଜପ କରିବା। ସଂଖ୍ୟା ପୂର୍ବକ ଜପ କରି, ଜପ ସରିଲେ ବସି ଟିକେ କୀର୍ତ୍ତନ କରିବା, ସଂକୀର୍ତ୍ତନ କରିବା। ଇଏ ହେଲା ଆମର ଧର୍ମ। ସମସ୍ତେ ଘରେ ଖୋଳ କରତାଳ ରଖିବେ, ଗିନି ରଖିବେ, ସମସ୍ତେ ଖୋଳ ଶିଖିବେ, ଶିଖି କୀର୍ତ୍ତନ କରିବେ। ଘର ଯେଦିନ ଗୃହେ ଭଜନ ଦେଖି ଗୃହେ ତେ ଗୋଲୋକ ଭାଇ। ଯୋଉଦିନ ଘରେ ଆମେ ଦେଖିବା କଣ କୀର୍ତ୍ତନ ହେଲା, ସେଇ ଘର ହିଁ ବୈକୁଣ୍ଠ, ଘର ହିଁ ଗୋଲୋକ ବୃନ୍ଦାବନ। ଗୋଲୋକ ବୃନ୍ଦାବନ କୋଉଠି ଦୂରରେ ନାହିଁ, ବୃନ୍ଦାବନ କୋଉଠି ଦୂରରେ ନାହିଁ। ଯୋଉ ଜାଗାରେ କୀର୍ତ୍ତନ, ଯୋଉ ଜାଗାରେ ଭଗବାନ ହରିକଥା, ସେହି ବୃନ୍ଦାବନ। ଜୟ ସଚିନନ୍ଦନ ଗୌର ହରି କି ଜୟ। ଆଜି ଆମର କଥା ଗୋଟେ ବିଶ୍ରାମ ଦେବା, ଆସନ୍ତା କାଲି ପୁଣି ଶ୍ରବଣ କରିବା। ଆମର ସେଇ ବିଷୟରେ ଆଲୋଚ୍ୟ ବିଷୟ ହବ, ଯାହା କିଛି ତାହା ଜଣା ପଡିବ ହରିଦ୍ୱାର ବୃନ୍ଦାବନର ଯାତ୍ରା ବିଷୟରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ
ହରେ ରାମ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ,
ହରେ ରାମ
ରାମ ରାମ ହରେ।
ଓ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ
ରାମ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁପାଦ ପ୍ରଭୁପାଦ ଜୟ ପ୍ରଭୁପାଦ,
ପ୍ରଭୁପାଦ ଜୟ ପ୍ରଭୁପାଦ,
ଗୁରୁଦେବ ଗୁରୁଦେବ ଜୟ ଗୁରୁଦେବ,
ଗୁରୁଦେବ ଜୟ ଗୁରୁଦେବ।
ହରି ବୋଲ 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 ହରି ବୋଲ।
ଆନନ୍ଦେ ହରି ହରି। ଜୟ ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ ଗନ୍ଧର୍ବିକା ଗିରିଧାରୀ ରାଧା ମଦନ ମୋହନ ଗୋବିନ୍ଦ ଗୋପୀନାଥ की जय। श्री जगन्नाथ बलदेव सुभद्रा सुदर्शन देव की, सिंह भगवान की, रूपानुग गुरु वर्ग की, अनंत कोटि वैष्णव वृंद की, आज की आनंद की, समवेत भक्त वृंद की, ऑनलाइन ରେ ଥିବା ଭକ୍ତ ବୃନ୍ଦ की, ଗୌର ପ୍ରେମାନନ୍ଦେ ହରି ହରି।